ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ଦେ କବାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ବ୍ରଜନା ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲେ ଜୀବ ଯାଓ। ମନ ମୋ ନିର ଆହା କୃଷ୍ଣ ବୋଲେ ଯାଓ ଜୀବ, ମତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି।
କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, ଦର୍ଶକବୃନ୍ଦ, କରୁଣାମୟୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି। ଭଗବାନ ଅର୍ଜୁନକୁ କହିଲେ, ଶୁଣ ଅର୍ଜୁନ, ଗୀତାରେ ଭଗବାନ କହୁଛନ୍ତି, କହିଲେ ସ୍ୱୟଂ କର୍ମ କରତ୍ୟାତ୍ମା। କହିଲେ କର୍ମ କରେ କିଏ ନା ତୁ ନିଜେ କର୍ମ କରୁ, ଈଶ୍ୱର କର୍ମ କରନ୍ତି ନାହିଁ। ଈଶ୍ୱର ହେଉଛନ୍ତି ଦ୍ରଷ୍ଟା, ଦେଖିବେ ତମେ କେଉଁ କାମ କରୁଛ, ସେ ଖାଲି ଦେଖିବେ, ସେ କିଛି କହିବେନି। ତୁମେ ପୂଜାକୁ ଆସୁଛ କି ମନ୍ଦିରକୁ ଆସୁଛ କି ମଦିରାଳୟକୁ ଯାଉଛ, କୁଆଡ଼େ ଯାଉଛ, ବୁଲୁଛ, ସେ ଦ୍ରଷ୍ଟା କିଛି କହିବେନି, ସେ ଖାଲି ଦେଖିବେ। ଦେଖୁନାହାନ୍ତି ଆପଣ ଶ୍ରୀକ୍ଷେତ୍ରକୁ ଯିବେ, ଜଗନ୍ନାଥର ଆଖିରେ ପତ୍ତା ନାହିଁ। ସବୁ ଠାକୁରଙ୍କର ପତ୍ତା ଅଛି, ଜଗନ୍ନାଥର ଆଖିରେ ପତ୍ତା ନାହିଁ। କାରଣ ଆଖି ପତା ସେ ପକଉନି, ଏମିତି ଅନେଇଛି ଖାଲି। ଯିଏ ତା ଆଗରେ କହୁଛି ଯାଇ, ପ୍ରଭୁ ମୋ କଥା ଟିକେ ବୁଝୁ, ମୋତେ ଏଇ ମାଇଲାଣି, ମୋ ନାକ ପଟେଇଲାଣି, ମୋର ଏମିତି ଟିକେ ବୁଝୁନୁ। ସେ କହିଲେ ଏମିତି ଅନେଇ, ଆରେ ଆସୁନୁ, ଝଗଡ଼ା ହେଲାଣି, ବୁଝିବ, ଇଏ କର ସେ କର, କିଛି ନାହିଁ। ହଁ, ଯିଏ ପଚାରୁଛି କହୁଛି ମୋ ଦୁଃଖ ଦେଖି ମୋ ପାଖକୁ ଟିକେ ଆସୁନୁ, କହିଲା ଗୋଡ଼ ବା ନାହିଁ ଦେଖୁନୁ, କହିଲା ମୋତେ କିଛି ଦଉନୁ, କହିଲା ହାତ ନାହିଁ, ଦେବି କେମିତି, ଆଉ ବସିଛୁ କାହିଁ ଏଇଠି? ନା ଏଠି ଦେଖିବା ପାଇଁ ବଇଛି। କହିଲା ଆଉ ସବୁ ଯୁଗରେ ଯେତେବେଳେ ଅସୁରମାନେ ବଢ଼ୁଥିଲେ, କିଏ କାହାକୁ ମାରୁଥିଲା ଧରୁଥିଲା, ତାଙ୍କୁ ଡାକିଲା ବେଳେ ପଳେଇ ଆସୁଥିଲୁ, ଏବେ କ'ଣ ହେଇଛି ଆଉ ଆସୁନୁ? କହିଲା ଏବେ ନ ଆସିବାର କାରଣ, ଏବେ ତୁମେ ନିଜକୁ ନିଜେ ମହାନ ବୋଲି ଭାବୁଛ, ତୁମେ ନିଜକୁ ନିଜେ ମହାନ ବୋଲି ଭାବୁଛ। ଦ୍ରୌପଦୀ ଯେତେବେଳେ ବିପଦ ପଡ଼ିଲା, ବିପଦ ହେଉଛି ଭଗବାନଙ୍କୁ ପାଇବାର ମାଧ୍ୟମ, ମନକୁ ସ୍ଥିର ରଖିବାର ମେଡ଼ିସିନ ବିପଦ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଶ୍ରୀକୃଷ୍ଣ କହୁଛନ୍ତି, ଗୋଟିଏ ଲୋକର ଆଖିକି ଦେଖାଯାଉନଥିବ, ଗୋଟେ ବାଡ଼ି ଧରିକିରି ଚାଲୁଥିବ, ଯଦି ଦୈବାତ ତା ଆଖିକି ହଠାତ୍ ଦେଖାଗଲା, ସେ କ'ଣ କରିବ? ଯେତେ ଦିନ ପର୍ଯ୍ୟନ୍ତ ସାହାରା ନେଇଥିବା ବାଡ଼ିକି ଆଗେ ଫୋପାଡ଼ି ଦବ, ଆଗେ ଫୋପାଡ଼ି ଦବ ସେ ବାଡ଼ିକି। ସେ ଭାବିବନି ଯେ ଇଏ ବାଡ଼ି କ'ଣ କରିଛି ନା ମୋତେ ଏତେ ଦିନ ଧରିକିରି ଚାଲିବାରେ ସାହାଯ୍ୟ। ଶ୍ରୀକୃଷ୍ଣ କହୁଛନ୍ତି ଶୁଣୁ ଅର୍ଜୁନ, ପ୍ରଥମେ ଆଗେ ସାହାରା ଦେଉଥିବା ବାଡ଼ିକି ଲୋକ ଫିଙ୍ଗିଦବ। ଇଏ ସଂସାର ହେଉଛି ସେଇଆ। ଯେତେବେଳେ ମନ ଭରିଗଲା, ମନ ଆପଣଙ୍କର ପାଇଗଲେ ସବୁ କିଛି, ଧରିବ ଫୋପାଡ଼ି ଦେବ ଆଗେ। ତେଣୁ ଆପଣ ନିଜେ ମୋବାଇଲ ବ୍ୟବହାର କରୁଛନ୍ତି ସମସ୍ତେ, ନିଜ ମୋବାଇଲ ନମ୍ବର ନିଜ ମୋବାଇଲରେ ଲଗାଅ, କ'ଣ ଆସିବ? କ'ଣ ଗୋଟେ ଆସିବ ନା ଟୋନ୍? କ'ଣ କହିବ? ନମ୍ବର ବ୍ୟସ୍ତ ଅଛି। କ'ଣ କହିବ? ନମ୍ବର ବ୍ୟସ୍ତ ଅଛି। ବିପଦ ପଡ଼ିଛି, ନିଜ ଲୋକଙ୍କୁ ଡାକ। କିଏ କହିବ ମୋ ପୁଅର ବାହାଘର, ମୋ ଝିଅର ବାହାଘର, ଆମେ ସମସ୍ତେ ବ୍ୟସ୍ତ ଅଛୁ। ଅତି ନିକଟତର ଲୋକ କହିବ ଆଗେ ବ୍ୟସ୍ତ ଅଛି, ମୁଁ ଯାଇପାରିବିନି। ମଲା ବେଳେ ବି ଡାକିବ, କହିବ ବ୍ୟସ୍ତ ଅଛି। ନିଜ ନମ୍ବରକୁ ନିଜେ ଲଗେଇଲେ କ'ଣ ଆସିବ? ବ୍ୟସ୍ତ ଅଛି। ଆପଣ ସେଇ ନମ୍ବର ଭଗବାନଙ୍କୁ ଲଗାଅ, ଭଗବାନ କହିବେ ମୁଁ ଫାଙ୍କା ଅଛି। ଭଗବାନ କହିବେ ମୁଁ ଫାଙ୍କା ଅଛି। ଏନି ଟାଇମ୍ ଏନି ହୋୟାର, ଯେଉଁ ଜାଗାରେ ଯେଉଁଠି ଯେମିତି ଯେଉଁଠି ଡାକିବୁ ଅଛି। କେଉଁ କେଉଁ ଭକ୍ତ ନିଜ ଲୋକଙ୍କୁ ଡାକିବାରୁ ନ ଆସିବାରୁ ଭଗବାନଙ୍କ ପାଖକୁ ଯାଇଛନ୍ତି? ନମ୍ବର 1 ଆସିବେ ଦ୍ରୌପଦୀ ମହାରାଣୀ, ଯିଏ ନିଜର ବଡ଼ ବଡ଼ ବାହୁ ଥିବା ସ୍ୱାମୀମାନଙ୍କୁ ଡାକିବା ପରେ ସମସ୍ତେ ଖାଲି ତଳକୁ ମୁହଁ କଲେ। ଦେଖନ୍ତୁ, ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି ସେତେବେଳେ ଜାଣିବେ ଭକ୍ତିର ମାର୍ଗଟା ଆପଣଙ୍କର ସୁଗମ ହେଇଗଲା। ହଁ, ଶ୍ରୀକୃଷ୍ଣ କହିଲେ ବାବା, ଯେଉଁଠି ନିଜ ଲୋକମାନେ ତମର ବିରୋଧ କରିବେ, ତମେ ଜାଣିବ ଭଗବାନ ତୁମକୁ ବହୁତ ମନ ପକାଉଛନ୍ତି, ବହୁତ ମନ ପକାଉଛନ୍ତି ତୁମକୁ। ଦ୍ରୌପଦୀ ମହାରାଣୀ ନିଜ ଲୋକମାନଙ୍କୁ ଅନେଇଲା ପରେ କିଛି ନିରୁତ୍ତର ସମସ୍ତେ। ଶେଷରେ ଧର୍ମ ଧ୍ୱଜା ଧରିଥିବା ଲୋକମାନଙ୍କୁ ଅନେଇଲେ, ଏମାନେ ଧର୍ମୀ ଜ୍ଞାନୀ, ଏ ବୋଧେ ମୋତେ ସାହାଯ୍ୟ କରିବେ। ଦ୍ରୋଣାଚାର୍ଯ୍ୟ ମହାନ ଧର୍ମୀ, ଆଉ ଭୀଷ୍ମ ସେ ଆହୁରି ଧର୍ମୀ। ଧର୍ମଧ୍ୱଜାଧାରୀମାନଙ୍କୁ ବି ଅନେଇଲେ, ସେମାନେ ବି କିଛି ସାହାଯ୍ୟ କଲେ।
ନାହିଁ। ନିଜ ନମ୍ବରକୁ ଲଗେଇଲେ କ'ଣ ଆସିବ? ଏନଗେଜ୍ ଆସିବ, ନମ୍ବର ବ୍ୟସ୍ତ ହେ, ନମ୍ବର ବ୍ୟସ୍ତ ଅଛି। ଶେଷରେ କ'ଣ କହିଲେ? ନମ୍ବର ଡାଇଲ୍ କଲେ କାହାର? କୃଷ୍ଣର ହେଲା, କାଳିଆର ଡାଇଲ୍ କଲେ। କାଳିଆ ହ୍ୟାଲୋ, ସାଙ୍ଗେ ସାଙ୍ଗେ କହିଲେ ଭଗବାନ କ'ଣ କରୁଥିଲେ? ଦ୍ରୌପଦୀ ନିଜ ପତ୍ନୀ ସହିତ ପଶା ଖେଳୁଥିଲେ। ଯେଉଁ ଜାଗାରେ ଯେତେବେଳେ ଯେମିତି ଡାକିଲା ମାନେ ସାଙ୍ଗେ ସାଙ୍ଗେ ଆସିଗଲେ। ଆସିଗଲେ କ'ଣ ହେଇକିରି ନା ବସ୍ତ୍ର ଅବତାର ହେଇକିରି ପଳେଇ ଆଇଲେ। ଯଦି ଦ୍ରୌପଦୀଙ୍କର ଏଇଭଳିଆ କଷ୍ଟ ନ ପଡ଼ିଥାନ୍ତା, ସେ ଭଗବାନ ଆଡ଼କୁ କାହିଁ ଯାଇଥାନ୍ତେ? ଗଜରାଜ ଆହୁରି ସେଇଭଳି। ଗଜରାଜ ସମସ୍ତଙ୍କ କଥା ବୁଝନ୍ତି। ଗଜରାଜଙ୍କ ଜୀବନରେ ଭଗବାନ କେମିତି ଆସୁଛନ୍ତି ଦେଖନ୍ତୁ। ଦିନେ ପାଣି ପିଇବା ପାଇଁ ଆଗତୁରିଆ ଯାଉଛନ୍ତି, କାରଣ ବାଘ ଫାଗ ଆସିଲେ ସିଏ ଆକ୍ରମଣ କରିବେ, ସମସ୍ତଙ୍କୁ ସୁରକ୍ଷା ଦେବେ। ଯାଉ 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 ପାଣି ପିଇବେ କ'ଣ, ପାଣି ପିଉ ପିଉ ଥୋଡ଼ ପାଡ଼କୁ ଧରିଦେଲା କିଏ? କୁମ୍ଭୀର। ସିଏ କ'ଣ ବୁଝୁଛି କି କେଉଁ ବେଳ, କେଉଁ ମୁହୂର୍ତ୍ତ, କେଉଁ ସମୟ, କ'ଣ ଯନ୍ତ୍ରଣା, ଜୀବନ କ'ଣ ଶୋଷ ଲାଗୁଛି, ଏକଥା ବାହାରର ଲୋକମାନେ କେବେ ବୁଝିପାରିବେ ନାହିଁ। କିଏ ବୁଝିବ? ଆମ କାହ୍ନା ବୁଝିଦେବ। ତୁମର କ'ଣ ହେଉଛି ତୁମ ଭିତରେ, ତମେ କେମିତି ଅଛ, କେଉଁ ପରିସ୍ଥିତି ଦେଇ ଯାଉଛ, କାହ୍ନା ହିଁ ସବୁ ଜାଣେ। ତୁମେ କେତେ ଠିକ୍ କରୁଛ, କେତେ ଭୁଲ କରୁଛ, କେଉଁଟା କରିବାର ଥିଲା, କେଉଁଟା କରୁନ, କେଉଁଟା ନ କରୁଛ, କେଉଁଟା କରୁଛ, କେବଳ ଏକାଟିଆ ସିଏ ହିଁ ଉତ୍ତର ଦବ, ଆଉ କେହି ଉତ୍ତର ଦେବେନି। ଆଉ ଯିଏ ଯାହା ଦେଖିବ, ଅନ୍ଧର ହାତୀ ଦେଖା ଭଳିଆ। ହାତୀ ଦେଖିବେ ବୋଲି କହିଲେ, ହାତୀ ଅଣା ହେଇଗଲା, ସମସ୍ତେ ଯାଇକିରି ଦେଖିଲେ, ଦେଖିବେ ଆଖିରେ ତ ଦେଖିପାରୁନି, ହାତରେ ଉଣ୍ଡାଳିଲେ, ଯାହା ହାତରେ କାନ ପଡ଼ିଗଲା ତାକୁ ପଚାରିଲା ହାତୀ କେମିତିଆ? ସେ କହିଲା ହାତୀ ହେଉଛି କୁଲା ଭଳିଆ। ଯାହା ହାତରେ ଗୋଡ଼ ପଡ଼ିଗଲା କହିଲା ହାତୀ କେମିତିଆ? କହିଲା ହାତୀ ଗୋଟିଏ ଖୁଣ୍ଟ। ଯାହା ହାତରେ ନାଙ୍ଗୁଡ଼ ପଡ଼ିଗଲା ସେ କ'ଣ କହିଲା ହାତୀ କେମିତିଆ? ହାତୀ ହେଉଛି ସାପ ଭଳିଆ। କିନ୍ତୁ ପ୍ରକୃତ ହାତୀ କ'ଣ କେହି ଜାଣିପାରିଲେ ନାହିଁ। ମଣିଷର ସେଇଭଳି ଜୀବନର ଯନ୍ତ୍ରଣାକୁ, ଦୁଃଖକୁ କେବଳ ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଦ୍ୱିତୀୟ ବ୍ୟକ୍ତି ଜାଣିପାରିବ ନାହିଁ। ଯଦି ଆପଣ ସେଇଟାକୁ କାହାକୁ ବୁଝେଇବା ପାଇଁ ଜୀବନରେ ଚେଷ୍ଟା କରନ୍ତି, ତାହେଲେ ବଡ଼ ବୋକା ଆପଣ। କେବେ ବି ବୁଝେଇ ପାରିବେ ସେ ବୁଝିବାର କଥା ନୁହେଁ, ତାକୁ ବୁଝିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ସମସ୍ତେ ନିଜ ନିଜ କଥାରେ ବ୍ୟସ୍ତ। ଆପଣ ଦେଖିବେ ସବୁ ମଣିଷ ଦୁନିଆରେ, ସବୁ ମଣିଷ ଯାହା ମିଳିଛି ତାକୁ ଗ୍ରହଣ କରୁନାହାନ୍ତି। ଯାହା ଆପଣଙ୍କ ପାଖରେ ଅଛି ତାକୁ କେହି ଦିନେ ଖୋଜୁନି, ଆଉ ଯାହା ନାହିଁ ଅନ୍ୟର ଅଛି ତାକୁ ଦେଖି ବେଶୀ ଲୋକ ବାଇ ହେଉଛନ୍ତି। ତାକୁ ଦେଖି ଗୋଡ଼େଇଲା ବେଳେ କ'ଣ ହେଉଛି ନା ନିଜ ପାଖରେ ଥିବା ଜିନିଷ ଗୁଡ଼ିକ ସବୁ ନଷ୍ଟ ହେବାରେ ଲାଗୁଛି, ପୁଣି କାନ୍ଦୁଛି ସେଇ ଜିନିଷ ପାଇଁ। ଯାହା ମିଳିଲା ତାକୁ ସଂଗ୍ରହ କରୁନି, ଯାହା ନାହିଁ ତାକୁ ଖୋଜୁଛି। ହେଉଛି ମଣିଷର ପ୍ରକୃତି। ଶ୍ରୀକୃଷ୍ଣ କହିଲେ, ବାବୁ ଅର୍ଜୁନ, ସ୍ୱୟଂ କର୍ମ କରତେ ଆତ୍ମା। କର୍ମ କିଏ କରୁଛି ନା ମୁଁ କରୁଛି, ନିଜେ ଆମେ କରୁଛେ କର୍ମ। କର୍ମ କରିବାର ସ୍ୱାଧୀନତା ଆମକୁ ଦେଇ ଦେଇଛନ୍ତି। ତମେ ଏବେ ଏଠି ବସିପାର କି ଆଉ କେଉଁଠି ଜାଗାକୁ ଯାଇପାର, ଏଇଟା ତୁମ ଉପରେ ନିର୍ଭର, କିନ୍ତୁ ଫଳ ତୁମ ହାତରେ ନାହିଁ। ଫଳଟା ପରମାତ୍ମାଙ୍କ ହାତରେ। ତୁମ ହାତରେ କେତେବେଳେ ଫଳ ଆସିବ ନା ଯେତେବେଳେ ଭଗବାନଙ୍କ କଥା ମାନି ତମେ କାମ କରିବ, ସେତେବେଳେ ତମ ହାତରେ ଫଳଟା ରହିବ। ଭଗବାନ କହିଲେ ନାଇଁ ନାଇଁ, ତୁ ତ ମୋ କଥା ମାନିଛୁ, ଫଳ ତୋ ହାତରେ। ଯେତେବେଳେ ତମ ମନମୁଖୀ ତୁମେ କର୍ମ କରିବ, ଫଳ ଆଉ ତୁମ ହାତରେ ରହିବନି, ଭଗବାନଙ୍କ ହାତରେ ରହିଯିବ। ବେଳେବେଳେ ଆଷାଢ଼ ମାସରେ ଫଟେଇ ଦେବେ ମାଟି, ବେଳେବେଳେ ଖରା ଦିନେ ଆଷାଢ଼ ମାସ କରେଇ ଦେବେ, ପତା ମିଳିବନି ଏମିତି କାହିଁକି ହେଲା। ତେବେ ପଚାରିବ ମୋର କାହିଁକି ଏମିତି ହେଲା, ସେ ଉତ୍ତର କେହି ଦେଇପାରିବେନି। ଭଗବାନ କହିବେ ଯେଉଁ କର୍ମ କରିଥିଲୁ ଫଳଟା ଏବେ ନେ, ଯିବୁ କୁଆଡ଼େ? ନ ଚାହିଁଲେ ବି ଘରେ ଆସି ପହଞ୍ଚିଯିବ। ସୁଖ ଆଉ ଦୁଃଖ, ସୁଖ ଖୋଜୁଥିବ, ଦୁଃଖ ଆସି ପହଞ୍ଚିଯିବ ନ ଚାହୁଁଥିଲେ ବି। କାରଣ ମୁଁ ତ ଏମିତିଆ ଚାହିଁନଥିଲି, ମୁଁ ତ ଏମିତି ହେବ ବୋଲି ଭାବିନଥିଲି, ଏମିତି କେମିତି ହେଲା? ଭଗବାନ କହିବେ ତୁ ସିନା ଭାବିନଥିଲୁ, ମୁଁ ବା ଠିକ୍ ଟାଇମ୍ରେ ତୋ କର୍ମଫଳ ନେଇ ତୋ ପାଖରେ ପହଞ୍ଚେଇ ଦେଇଛି। ଭଗବାନ କହିଲେ ମୁଁ ହେଲି ପବନ। ଭଗବାନ କ'ଣ? ପବନ। ପବନ କ'ଣ କରେ? ପବନ ଆଗରେ ମଡ଼ା ଥୋଇଲେ, ମଲା କୁକୁର ଥୋଇଲେ, ବିଷ୍ଠା ଥୋଇଲେ ଦୁର୍ଗନ୍ଧ ନେଇ ପହଞ୍ଚେଇ ଦବ। ପବନ ଆଗରେ ମଲ୍ଲି ଫୁଲ, ସୁଗନ୍ଧ ଫୁଲ ଥୋଇଲେ ସିଏ ତାକୁ ବି ନେଇ ପହଞ୍ଚେଇ ଦେବ। ଭଗବାନ ସେଇଭଳିଆ, ଭଗବାନ ଖାଲି ନେଇ ପାଖରେ ପହଞ୍ଚେଇ ଦିଅନ୍ତି ସୁଖ ଆଉ ଦୁଃଖକୁ।
ପୁଣ୍ୟର ଫଳ ସୁଖ, ପାପର ଫଳ ଦୁଃଖ ନେଇ ପହଞ୍ଚେଇ ଦେବେ। ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ ମୋତେ ସମସ୍ତେ ମାରୁଛନ୍ତି, ଶୋଧୁଛନ୍ତି, ଡାଣ୍ଟୁଛନ୍ତି, ଟିକେ ଗୋଟେ କାମ କରୁନ, ଟିକେ ଆସୁନ। ଭଗବାନ କହିଲେ, ମୋ ଗୋଡ଼ ନାହିଁ। କହିଲେ, ଭଗବାନ ସମସ୍ତେ ଖାଉଛନ୍ତି, ମୋତେ କିଛି ପଇସା ପତ୍ର ଟଙ୍କା ଦଉନ। ନା, ମୋ ହାତ ନାହିଁ। ଆଉ ଟିକେ ଆସୁନ, ମୋର ଭାରି ଭୟ ଲାଗୁଛି। ନା, ମୁଁ ବା ଯାଇପାରୁନି। ତାହେଲେ କ'ଣ କହୁଛ ତମେ? ନା, ମୁଁ ଖାଲି ଦେଖୁଛି। କହିଲେ, କାହିଁକି ଦେଖୁଛ? ଅଲଗା ଯୁଗରେ ତ ବେଳେବେଳେ ଚକ୍ର ଧରି, ଗଦା ଧରି, କ'ଣ କ'ଣ ଧରିକିରି ପଳେଇ ଆସୁଥିଲ, ଏବେ କାହିଁକି ଆସୁନ? କହିଲା, ଏଇ ପାଇଁ ଆସୁନି, ଅଲଗା ଯୁଗରେ ଦେଖନ୍ତୁ ପ୍ରତିଶୋଧ ନ ନେଇକିରି, ମନେ ରଖନ୍ତୁ କେଉଁ ଲୋକ ପ୍ରତି ଆପଣ ହିଂସା କରିବେ, କେଉଁ ଲୋକ ସହିତ ଲଢ଼ିବେ, କେଉଁ ଲୋକ ସହିତ ଲଢ଼ିବେନି। ଯେଉଁ ଲୋକ ଆପଣଙ୍କୁ ଲଢ଼ିବା ପାଇଁ ଆସୁଛି, ମାରିବା ପାଇଁ, ହଁ, ଏବଂ ତୁମକୁ ମାରିଦେବାର ଯୋଜନା କରି, ତୁମେ ତା ସହିତ ଲଢ଼। ଆଉ ଯାହା ସହିତ ଲଢ଼ିଲେ ସେ ଉପରକୁ ହାତ ଟେକି ଦେଉଛି, ତାକୁ ଡର ତମେ। ହେଲା, ଯାହା ସହିତ ଲଢ଼ିବା ପାଇଁ ତୁମେ ଗଲାବେଳେ ଯିଏ ତୁମ ସହିତ ନ ଲଢ଼ି ଭଗବାନଙ୍କୁ ହାତ ଟେକି ଦେଉଛି, ପ୍ରଭୁ ତୁମେ ହିଁ ମୋର ସାହା, ଏ ଲୋକ ସହିତ କେବେ ଲଢ଼ିବ ନାହିଁ, କାରଣ ଏ ବହୁତ ମାରାତ୍ମକ ଇଏ। ଆଉ ସେ ଯେଉଁ ଫଳଟା ଆସିବ କେତେ ପରିମାଣରେ ପଳେଇ ଆସିବ ପତ୍ତା ହିଁ ନାହିଁ। ଭଗବାନ କହିଲେ, ନା ମୁଁ ଯାଇପାରିବିନି। କହିଲେ, ଯାଇପାରିବିନି, ତୁମ ଆଗରେ ଏମିତି ସବୁ ଅନ୍ୟାଚାର ହେଉଛି, ମରାମରି ହେଉଛନ୍ତି। କହିଲେ, ମୁଁ କ'ଣ କରିବି? କହିଲା, ତୁମେ ଟିକେ ଚକ୍ର ବୁଲଉନ। କହିଲା, ମୋ ଚକ୍ର ଏତେ ପବିତ୍ର, ଏଇଭଳିଆ ପାପୀଙ୍କ ବେକରେ ଲାଗିପାରିବ? କହିଲା, ପ୍ରଭୁ କଂସ, ରାବଣ ତାଙ୍କ ବେକରେ କେମିତି ସବୁ ଲାଗିଥିଲା? ନା ଆରେ, ସେମାନେ ତପସ୍ୟା କରୁଥିଲେ, ପାପୀ ଥିଲେ, ତପସ୍ୟା କରୁଥିଲେ। ସାଧାରଣ ପାପୀ ସେମାନେ ନଥିଲେ, ପାପ କରୁଥିଲେ, ଭଜନ କରୁଥିଲେ, ତପସ୍ୟା କରୁଥିଲେ, ଭଗବାନଙ୍କ ପୂଜା ବି କରୁଥିଲେ। ତମେ କ'ଣ କରୁଛ? ତମ ଜୀବନରେ ଭଜନ ଅଛି ନା ତପସ୍ୟା ଅଛି ନା କ'ଣ ଅଛି? ତମେ ଖାଲି ପାପ କରି କରିକା ଚାଲୁଛ। ତାହେଲେ ପ୍ରଭୁ ତମେ ଆଉ ମାରିବନି? ନା, ମୁଁ କାହିଁ ମାରିବି? ହେଲା, ମାରିବ କିଏ? ନା, ଆପଣାର କର୍ମଫଳ ଆପଣାକୁ ମାରିଦବ। ଆପଣାର କର୍ମଫଳ ଆପଣାକୁ ମାରିଦେବ, ମୋତେ ମାରିବା ପାଇଁ ପଡ଼ିବ ନାହିଁ। ତୁମେ ଯଦି ମନ ଠିକ୍ ରଖିବା ପାଇଁ ଚାହୁଁଛ, ଭଗବାନ କହୁଛନ୍ତି, ତାହେଲେ କିଛି ସମୟ ଭଗବତ ଧ୍ୟାନରେ ବିତେଇ ଦିଅ, କିଛି ସମୟ ଭଗବାନଙ୍କ ପ୍ରେମରେ ବିତେଇ ଦିଅ। ସବୁବେଳେ ସଂସାର କଥା ନ ଭାବି କିଛି ସମୟ ତା ଦେହରୁ ରାହତ ନେଇ ଭଗବାନଙ୍କ ପ୍ରେମରେ ବିତେଇ ଦିଅ, ଜୀବନଟା ସୁଧୁରି ଯିବ। ବୋଲାନ୍ତି ଏକବାର। ଭଗବାନ କହିଲେ, ସ୍ୱୟଂ କର୍ମ କରୋତ୍ୟାତ୍ମା ସ୍ୱୟଂ ତତ୍ ଫଳମଶ୍ନୁତେ। କହିଲେ, ଅର୍ଜୁନ, କର୍ମ କରିବୁ ତୁ, ଫଳ ପାଇବୁ ତୁ ନିଜେ, ଆଉ କେହି ସେ ଫଳର ଭାଗିଦାର ନୁହନ୍ତି। ତାପରେ କ'ଣ କହିଲେ? କହିଲେ, ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାତ୍ ବିମୁଚ୍ୟତେ। ଯଦି ନିଜେ ଚାହିଁବ, ବୁଢ଼ୀ ଆଣି ସୂତା ଭଳିଆ ଆ ସାଙ୍ଗରେ ତା ସାଙ୍ଗରେ ଡେଲି ଝଗଡ଼ା ଲଗେଇ କାନ୍ଦି କାନ୍ଦି ତମ ଦିନ ଯିବ। ଯଦି ତୁମେ ଚାହିଁବ, କହିବ ଭଗବାନ ମୋତେ ଖାଲି ସବୁବେଳେ କନ୍ଦାଅ, ଆମେ କହୁନୁ ଭଗବାନ ମୋତେ ହସାଅ। ଜଣେ ଜଣେ ପ୍ରଭୁ 24 ଘଣ୍ଟା ମୋ ଘରେ ଝଗଡ଼ା ଦିଅ, ମୁଁ ସବୁବେଳେ କାନ୍ଦେ, ମୁଁ ସବୁବେଳେ ମାରେ, ମୁଁ ସବୁବେଳେ ମାଡ଼ ଖାଏଁ। ସ୍ୱୟଂ ଭ୍ରମତି ସଂସାରେ। ଯଦି ତୁମ ଇଚ୍ଛା ଅଛି ଦୁଃଖିତ ହେବା ପାଇଁ, ଦୁଃଖର ବହୁତ ଉପାଦାନ ଏ ସଂସାରରେ ଅଛି। କହିଲେ ସାଙ୍ଗେ ସାଙ୍ଗେ ଆମ ଭିତରେ କିନା ଲାଗିଯିବ, ଲାଗିଯିବେନି? ଅଛି ଏମିତିଆ କଥା ଗୋଟେ ପଦେ କହିଲେ ସବୁ ଲାଗିଯିବେ, ପରସ୍ପର ମରାମରି ଲାଗିବ, ଯେମିତି କୃଷ୍ଣଙ୍କ ଘରେ ଲାଗିଥିଲେ। କ'ଣ କହିଲା? କହିଲା ମୁଁ ସବୁ କରିଦେବି, ତମେ କିଛି କରିନ। ଲାଗିଲେ, ତୁ ଭାରି ବୀର, ମୋ ଠାରୁ ଏମିତି ଲାଗିଲେ। କହିଲେ ସ୍ୱୟଂ ଭ୍ରମତି ସଂସାରେ, ତୁମ ଦୁଃଖର କାରଣ ତୁମେ ହିଁ ନିଜେ। ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାତ୍ ବିମୁଚ୍ୟତେ, ତା ଦେହରୁ ବାହାରିବାର ରାସ୍ତା ତୁମେ ହିଁ ବେଶୀ ଜାଣିଛ। କେମିତି ଆପଣ ବାଟରେ ଆସୁଛନ୍ତି, ମଦ୍ୟପ 4-5 ଜଣ ଦେଖାହେଲା, ଆପଣଙ୍କ ସହିତ ଟଣାଟଣି କଲା, ଆପଣ କେମିତି ଆସିବେ ଆପଣ ଜାଣିଛନ୍ତି ନା ନାହିଁ? ଯଦି ଆପଣ ସେଇ ଜାଗାରେ ଠିଆ ହେଲେ ହାତାହାତି ଦୁଇଟା ହେବ, ଭଲକିରି ଖାଇବେ, ଭିଟାମିନ୍ ଆସିବେ ନା ନାହିଁ? ତେଣୁ ଆସିବାର ଦାୟିତ୍ୱ ଆପଣଙ୍କର। ସଂସାରରେ ସବୁ ପ୍ରକାର ଜିନିଷରୁ ଉଦ୍ଧାରିବା ଦାୟିତ୍ୱ ନିଜେ ଆଉ ନିଜର। କେମିତି କେଉଁଠି ମେଣ୍ଟେନାନ୍ସ କରିବ, କାହାକୁ କେଉଁ କଥା କହି କେମିତି ଖସିବ, ଏଇଟା ତୁମକୁ ହିଁ ବେଶୀ ଜଣା।
ଆପଣ ନାଇଁ ଭଗବାନ ମୁଁ ଜାଣିପାରୁନି। ତାହେଲେ ତୁ ମୂର୍ଖ, ଜାଣୁନୁ କେମିତି? ସବୁ ଜାଣୁଛୁ, କିନ୍ତୁ ବେଳେବେଳେ କଇଁଛ ଭଳିଆ କହିବା ପାଇଁ ପଛଉ ନା। କଇଁଛ କ'ଣ କଲା? ଶୁଖି ଯାଇଛି ପୋଖରୀ, ସବୁଦିନ ହଂସମାନେ ଆସିକିରି ମାଛ ଖାଆନ୍ତି। ଦୁଇ ଜଣଙ୍କର ସାଙ୍ଗ ହେଇଗଲା କଇଁଛ। ସବୁ ମାଛ ପଳେଇ ପାଳେଇ ଗଲେଣି, କଇଁଛ ଯାଇନି, ଶୁଖିଗଲାଣି ପୋଖରୀ, ଆଉ ଯିବାର ବାଟ ହିଁ ନାହିଁ। ଗାଁ ଲୋକମାନେ କଥା ହେଲେଣି, କାଲି ଆସିକି କଇଁଛ ଆଉ ମାଛ ସବୁ ଧରି ନେବେ। ହଂସଙ୍କ ମନରେ ଦୟା ଆସିଲା। ହେଲା, କଇଁଛ, କେତେ ଦିନ ହେଲାଣି ତୋ ସାଙ୍ଗରେ ସାଙ୍ଗ ହେଲିଣି, ଗୋଟେ କାମ କର, ତୋତେ ନେଇକି ଆମେ ଗୋଟେ ଭଲ ଜାଗାରେ ଛାଡ଼ିଦେବା, କିନ୍ତୁ ଗୋଟେ ସାବଧାନ। ଆମେ କହିଲେ କେମିତି ଯିବୁ? ନା ବାଡ଼ି ଖଣ୍ଡେ ଆଣୁଛି, ଦୁଇ ଜଣ ଆମେ ଧରିବୁ, ମଝିରେ ତୁ କାମୁଡ଼ିବୁ, ତୁ ଉଡ଼ି ଉଡ଼ିକା ଯିବୁ, କିନ୍ତୁ ମନେ ରଖିବୁ ମଝିରେ କାହା ସହିତ ଝଗଡ଼ା କରିବୁ ନାହିଁ। କହିଲେ ଝଗଡ଼ା କଲେ କ'ଣ ହେବ? ନା ଝଗଡ଼ା କଲେ କାହାର କିଛି ହେବ ନା, ତୁ ନିଜେ ମରିବୁ। ହେଲା, ତୁ ନିଜେ ମରିବୁ, କାହାର କିଛି ହେବନି। ତୁ ଯାହା ସାଙ୍ଗରେ ଝଗଡ଼ା କରିବୁ ସେ ତାର ଖାଇ ପିଇ ଶୋଇଥିବ, ତୁ ତୋର ଆଉ ବାବା ବାବା ହଉଥିବୁ, ବୁଲିକିରି ଚାରିଆଡ଼େ କହିବୁ ମୋତେ ଏମିତି କହିଲେ, ସେମିତି ହେଲା, ସେମିତି ହେଲା, ବ୍ୟାଖ୍ୟା କରିବୁ, ତୁ ହିଁ ନିଜେ ମରିବୁ, ତାର କିଛି ହେବ ନାହିଁ ଝଗଡ଼ା। କଇଁଛ କହିଲା ମୁଁ ଜମାରୁ ପାଟି କରିବିନି। କହିଲା ସାବଧାନ, ପାଟି କଲେ ତୁ ମରିବୁ, ଆମର ଆଉ ଦୋଷ ନାହିଁ। କହିଲା ହଁ ଭାଇ, ମୁଁ ଜମାରୁ କିଛି କହିବିନି, ନିରବତା ବ୍ରତ କରିବି, ଆସିବି, କିଛି କାହା କହିବିନି, ଚୁପଚାପ ଆସିବି, ଠାକୁରକୁ ମୁଣ୍ଡିଆ ମାରିବି, ଠାକୁର କଥା ଶୁଣିବି, ଭୋଗ ପାଇବି, ଯିବି। ମଝିରେ ଯଦି ଆଉ କିଏ କ'ଣ ଟିକେ ବସ ଦେଖୁ, ଏଟା କରିବା ପାଇଁ ବି ପଛେଇବି ନାହିଁ। ତାପରେ ଯାହା ହେବ କଇଁଛ ଭଳିଆ ମୃତ୍ୟୁ। ତେଣୁ ଭଗବାନ କ'ଣ କଲେ, ଏ ହଂସମାନଙ୍କ କଥା ଶୁଣି ଇଏ କହିଲା ନାଇଁ ମୁଁ କିଛି ପାଟି କରିବିନି। ଧଇଲା ସୁନା ପିଲାଟି ଭଳିଆ ଧଇଲେ, ଉଡ଼ିଲେ, ଆଉ ବାଟରେ କିଛି କଥା ନାହିଁ। ବାଟରେ ଗଲାବେଳେ ଆମେ ଯେମିତି କହୁନୁ ନା କ'ଣ ଦିହ ସହୁଛି, ମୁଁ ଯେଉଁ କଥାଟା କହିଲି ମୁଁ ଅତି ସହି ସହି କହିଦେଲି ନା, ଆଉ ନହେଲେ କ'ଣ କହିଥାନ୍ତି? କହିଦେଲି ତ ସରିଗଲା, ଆଉ କ'ଣ ରହିଲା କ'ଣ? କିଛି ଆଉ ରହିନି, ଦିହ ସହୁନି। ଗଲା ବେଳକୁ ବାଟରେ ପିଲାମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ଦେଖିଲେ ମୋଟା କଇଁଛଟା ଉଡ଼ି ଉଡ଼ିକା ଯାଉଛନ୍ତି। ଦେଖିଲେ 2.5 କିଲୋ 3 କିଲୋ ଓଜନର ବଢ଼ିଆ କଇଁଛଟି ଯାଉଛି। କହିଲେ ଗୋଟେ ୱାର୍ଡ଼ କହିଦେବା, ଇଏ ମରିଯିବ। ଆପଣମାନେ ଜାଣିଛନ୍ତି ନା, ଝଗଡ଼ିଆ ଲୋକଙ୍କୁ ଝଗଡ଼ା କରିବା ପାଇଁ ଗୋଟେ ୱାର୍ଡ଼ ମାତ୍ର କହିଦେବେ। ଆମ ଗାଁରେ ଗୋଟେ ବୁଢ଼ା ଥିଲା, ତାକୁ କହିବ ଛତା ଛତା କହିଦେବ, ପଳେଇ ଆସିବ, ତାର ଦିନମାନ ଗାଣ ଭଳିଆ ଗାଉଥିବ ପଦେ କଥା। ସେଇଠୁ କହିଦେଲେ ଆଉ କହିଲେ ହଁ ଗୋଟେ ପିଲାଟି ଥିଲା, କହିଲା ଏରେ ଦେଖରେ ଦେଖରେ ଦେଖ, କେଡ଼େ ମୋଟା କଇଁଛଟା ହେଇଛି ରେ, ଖାଇ ପିଇକିରି ରେ, ଆକୁ ଝୋଳ କରି ଖାଇଲେ ବହୁତ ମଜା ହେବ ରେ, ଆକୁ ମୁଁ ଲଙ୍କା ପକେଇକିରି ଖାଇବି, ସୋରିଷ ବାଟିକିରି ଖାଇବି, ଆମ୍ବୁଲ ପକେଇବି, ଝୋଳ କରିକିରି ଖାଇବି। ହଁ, କଇଁଛ କ'ଣ ଭାବିଲା? କହିଲା ତ ବୋପାର ତାକତ ଅଛି ମନେ ମନେ, ମୁଁ ଆକୁ ଛାଡ଼ିବିନି, ଆଜି ମୋର ଯାହା ହଉ ବରଂ ଆକୁ ଟିକେ କାମୁଡ଼ିକି କଥା ଶୋଧିକିରି ଯିବି। କିନ୍ତୁ ଜାଣିନି ଯେ ପାଟି ଖୋଲିଲା ମାନେ ତଳେ ମରଣ ଯମଦେବ ରହିଛନ୍ତି। କହିଲା ଯାହା ହଉ ହଉ ପଦେ କହିଦେବି। ପଦେ କହିଲା, ଏରେ ବଗୁଲିଆ ଟୋକା, ମୋତେ ଖାଇବୁ? ତୋ ବାପ ମୋତେ ଖାଇବ? ତୁ ମୋତେ ଖାଇବା ପାଇଁ ଦେଇଥିଲୁ? ଏତିକି କହୁଁ କହୁଁ ବୁଲି ବୁଲି ଭୂମିରେ ଗିରିଗଲା। ଆମେ ସିନା ଛୋଟବେଳେ ଏ କଥା ଶୁଣିଥିଲେ, ଆ ଭିତରେ ବହୁତ ରହସ୍ୟ ଚୁପି ରହିଛି। ସବୁ କଥାରେ କଥା କୁହ ନାହିଁ, ସବୁ ପ୍ରଶ୍ନର ଉତ୍ତର ଦିଅ ନାହିଁ। ସବୁବେଳେ ଲୋକଙ୍କୁ ଉତ୍ତର ଦେବା ପାଇଁ ଆମେ ଏଠି ବସିନୁ, ଆମେ ଭଗବାନଙ୍କୁ ଉତ୍ତର ଦେବା ପାଇଁ ବସିଛୁ। ଭଗବାନ ଆମକୁ ପଚାରିବେ ତୁମେ ଏ କାମ କାହିଁକି କଲନି? ଆମର ଉତ୍ତରଦାତା ସିଏ, ଆମର ପ୍ରଶ୍ନକର୍ତ୍ତା, ତାଙ୍କୁ ଆମେ ଉତ୍ତରଦାତା। ଆମେ ତାଙ୍କୁ କହିବୁ ପ୍ରଭୁ କେଉଁଠି ଭୁଲ କରିଛୁ, କେଉଁଠି ଠିକ୍ କରିଛୁ। ଆମର ପ୍ରଭୁ ଆପଣମାନେ ନୁହନ୍ତି। କାହାକୁ ଏ ଦୁନିଆ ସାରା ଲୋକଙ୍କୁ ଉତ୍ତର ଦେବା ଆମର ଦରକାର ନାହିଁ। ତେଣୁ ସାଧୁ କ'ଣ କହେ ନା, ଯେଉଁ ଜାଗାରେ ରଖୁଛ ରଖ, ଯେମିତି ରଖୁଛ ରଖ, ଯେତିକି ମିଳିବା କଥା ମିଳୁ, ଯେତିକି ନ ମିଳିବା କଥା ନ ମିଳୁ, କିନ୍ତୁ ମୋ ମନରୁ ଆପଣ ନ ଯାଆନ୍ତୁ, ଯେଉଁଠି ହେଲେ ମୋତେ ରଖ। ସେଇପାଇଁ ସାଧୁ କାହାକୁ ଭୟ କରେନି। ଆଉ ମୃତ୍ୟୁକୁ, ରୋଗକୁ, ଦୁଃଖ କ'ଣ ତାକୁ ତଡ଼ପେଇବ? ଆଉ ପ୍ରିୟ ପରିଜନ, ସାଙ୍ଗ ସାଥୀ କ'ଣ ବା ତାକୁ ଡରେଇବେ? କି ତାକୁ ଡରେଇବ? କାରଣ ସେ ଜାଣିଛି ଭଗବାନଙ୍କୁ ଏତିକି ଗୁହାରି କରିଛି, ପ୍ରଭୁ ଯେଉଁଠି ରଖ, ଯେମିତି ରଖ, ଯାହା ପାଖରେ ରଖ, ଯେଉଁ ସ୍ଥାନରେ ରଖ, ମୋର କିଛି ଚିନ୍ତା ନାହିଁ। ମୁଁ ଜାଣିଛି ମୋର ନିର୍ବାହକାରୀ ଆପଣ। ସୁଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ରୋଗ ବି ଦିଅନ୍ତୁ, ଯାହା ଦେବା କଥା ଦିଅନ୍ତୁ, କିନ୍ତୁ ମୋ ମନରେ ଆପଣ ଥାଆନ୍ତୁ। ବୋଲାନ୍ଦେ କବାର ଭଗବାନ କହିଲେ ସ୍ୱୟଂ ଭ୍ରମତି ସଂସାରେ, ତୁମେ ତୁମ ସମସ୍ୟା ତିଆରି କର ତୁମେ, ଆଉ ସମାଧାନ ବାଟ ହିଁ ତୁମେ। ସ୍ୱୟଂ ଭ୍ରମତି ସଂସାରେ। କହିଲେ ହେ ଅର୍ଜୁନ, ନିଜେ ତା ଭିତରେ ପଡ଼ି କାନ୍ଦି ଛଟପଟ ହୁଅ, ମୁଣ୍ଡ ଖରାପ କର, ହଁ ଦୁଃଖିତ ହୁଅ, ଏବଂ ତା ଦେହରୁ ବାହାରିବାର ବାଟ ବି ତୁମେ ଜାଣ। ଅର୍ଜୁନ ପଚାରୁଛି କେମିତି ପ୍ରଭୁ? ନା ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇ କ'ଣ ହୁଅ ନା ନିଷ୍କଳୁଷ ହେଇଯାଅ, ନିଷ୍କଳୁଷ ହେଇଯାଅ। ସବୁକିଛି ତା ଇଚ୍ଛାରେ। ଅନେକ ଯତ୍ନ କରିବା ପରେ ଯଦି କୌଣସି କାର୍ଯ୍ୟ ନହେଲା, ଜାଣ ଏହା ଭଗବାନଙ୍କ ଇଚ୍ଛା ନାହିଁ। ଆନନ୍ଦ ଆସିବ, ନହେଲେ କାନ୍ଦ ଆସିବ। ଏତେ ଚେଷ୍ଟା କଲି, ମୋ କାର୍ଯ୍ୟ ସଫଳ ହେଲାନି। ସଫଳ କେମିତି ହେବ? ସଫଳ ହେଇଥିଲେ କିଛି ବିଘ୍ନ ଘଟିଥାନ୍ତା, ପରମାତ୍ମା ତାକୁ କରେଇ ଦେଇନାହାନ୍ତି, ଆମର କଲ୍ୟାଣ ହେଲା। ଏକଥା ସାଧୁ ଭାବେ ନା ନାଇଁ? ସାରେ ପଡ଼ିବାଟା ଭଲ ନା ମନ୍ଦ କୁହନ୍ତୁ? ଆପଣଙ୍କ ଦୃଷ୍ଟିରେ କଷ୍ଟ ଲାଗିବ ଯେ କି ଆମ ସାରେ ପଡ଼ିଗଲେ, ଏହା ଭାବିବେ ନା? ମୁଁ ଭାବିବି ସାରଙ୍କର ଭଲ ହେଲା, ସାରଙ୍କ ଆୟୁଷ ଆହୁରି 10 ବର୍ଷ ବଢ଼ିଗଲା, 10 ବର୍ଷ ବଢ଼ିଗଲା। ଆଉ ସାରଙ୍କୁ ସ୍ଥିର କରିଦେବ, ସାର୍ ଆହୁରି ଭଗବାନଙ୍କ ଭାବରେ ମଜିଯିବେ, ମଜିଯିବେ। ମଝିରେ କ'ଣ ହେଲା ନା ସାରଙ୍କୁ କୁହାହେଲା, ସାରେ ଟିକେ ଶୋଇପଡ଼, ବେଶୀ ବୁଲିଲଣି ହେଲା। ଆଉ କ'ଣ ନା ଅନୁଭବ କର, ଏଇଠି ସତ୍ସଙ୍ଗ ନଗଲେ କେତେ କଷ୍ଟ ହୁଏ। ଧୀରେ ଧୀରେ ସାର୍ ମନେ କଲେ ନା ସତ୍ସଙ୍ଗ ନ ଯିବା ଭାରି ଦୁଃଖ। ସବୁବେଳେ ଫୋନ୍ କଲେ ଟିକେ ଗୀତ ଗୋବିନ୍ଦ ନନା ଗାଅ, ଟିକେ ଶୁଣାଅ। ତା ଭିତରେ ଭିତରେ ସାର୍ଙ୍କର ସାଧନା ବି ହେଇଗଲା, ମାଖୁନାରେ କଟିନି, ସାଧନା ବି ହେଇଗଲା। ପୁଣି ଭଗବାନ ନେଇ ଆଇଲେ, ଚାଲ ଏଇ ଗୋଟାଏ ଜାଗାରେ ବସିବୁ, ଆଉ କୁଆଡ଼େ ଯିବୁ ନାହିଁ। କାହିଁକିନା ଗୋଟାଏ ଜାଗାରେ ଖୋଲିଲେ ସିନା ପାଣି ବାହାରିବ, ଚାରିଆଡ଼େ ଖୋଲିଲେ କ'ଣ ପାଣି ବାହାରିବ ନା, ଖାଲି ବୃଦ୍ଧାଶ୍ରମ ସାର ହେବ। ତେଣୁ ସବୁ ମୂଳରେ ଭଗବାନଙ୍କ ମଙ୍ଗଳମୟ ଇଚ୍ଛା ଥାଏ। ସାଧୁ ସେଇ ପାଇଁ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥାଏ। ଫେରି ଯାରେ ଶ୍ୟାମ ଘନ, ଫେରି ଯାରେ ଯା ଯା, ଫେରି ଯାରେ ଶ୍ୟାମ ଘନ, ଫେରି ଯାରେ ଯା ଯା, ଫେରି ଯାରେ ଶ୍ୟାମ ଘନ, ଫେରି ଯାରେ ଶ୍ୟାମ ଘନ, ଫେରି ଯାରେ ଯା ଯା, ଫେରି ଯାରେ ଶ୍ୟାମ ଘନ, ଫେରି ଯାରେ ଯା ଯା। କିଶୋରୀ ହେ ମା ଗୋରୀ, ମାରୁ ପାଛେ ସେ ଝୁରି, କିଶୋରୀ ହେ ମା ଗୋରୀ, ମାରୁ ପାଛେ ସେ ଝୁରି, ତୋ ପଥ ଅନୁସରି ଯା ଯା, ତୋ ପଥ ଅନୁସରି ତୁ ଯା ଯା ଯା, ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା ଯା, ଫେରି ଯା ରେ ଶ୍ୟାମ ଘନ। ନାହିଁ ତୋ ପୀତ ପଟ ସତ କହ ପଟ, ନାହିଁ ତୋ ସତ କହ ପଟ, ନାହିଁ ତୋ ପୀତ ପଟ ସତ କହ କପଟ, ତୋ ଲାଗି କେ ଅପଟ ଯା ଯା, ତୋ ଲାଗି କେ ଅପଟ, ତୋ ରୂପ ସଜା, ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା ଯା, ଫେରି ଯାରେ ଶ୍ୟାମ ଘନ। ଭଗବାନ କ'ଣ କହିଲେ? କହିଲେ ମୁଁ ଯାଇପାରିବିନି, ତୁ ନିଜେ ତା ଦେହରୁ କେମିତି ବାହାରିବୁ ତୋତେ ଉପାୟ କରିବା ପାଇଁ ପଡ଼ିବ। କଳି ଯୁଗରେ ନିଜ ଉପରେ ସବୁ ଛାଡ଼ିଦେଲେ, ଚାହାନ୍ତ ଜୀବନକୁ ଆନନ୍ଦ ମାର୍ଗରେ ନେଇଯାଅ, ଚାହାନ୍ତ ସାରା ଜୀବନ କାନ୍ଦି କାନ୍ଦି ମର। ଭଗବାନ କହୁଛନ୍ତି ପ୍ରତ୍ୟେକ କଥାକୁ ଭଲରେ ନିଅ, ଜମାରୁ ଖରାପ ଭିତରକୁ ପୁରାଅ ନାହିଁ। ଭଗବାନ ଗୀତାରେ ବି କହିଲେ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଯେତେ ଉଚ୍ଚା ଭାବନା ରଖିବ, ଉଚ୍ଚ କୋଟିର ଭାବନା, ତମକୁ ସମସ୍ତେ ଭଲ ଦେଖାଯିବେ।
ହରି ବୋଲ।
ମଧ୍ୟେ ତିଷ୍ଠତି ରାଜସା, ଇଆଡ଼େ ହାତେ ସିଆଡ଼େ ହାତେ, ଭଗବାନଙ୍କ ଆଡ଼େ ହାତେ ଲୋକ ଆଡ଼େ ହାତେ, ବାଚାଳ ହବ। ଆହୁରି ସବୁଠାରୁ ଭୟାନକ ହେଉଛି ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସ। ଯଦି ଜଘନ୍ୟ ମନୋଭାବ ରଖିବ, ଖରାପ କଥା ଭାବିବ ଲୋକଙ୍କୁ ଦେଖି, ତାହେଲେ ନିଜେ 24 ଘଣ୍ଟା ନର୍କ ଯନ୍ତ୍ରଣା ଭୋଗ କରିବ। ତୁମ ଉପରେ ସବୁ ନିର୍ଭର। କାହାକୁ ଦେଖି ବେଶୀ ବ୍ୟସ୍ତ ହୁଅନି, ଅଧୈର୍ଯ୍ୟ ହୁଅନି, କିଛି ହୁଅନି। ସଂସାରର ଗତି ଜାଣିନା। ଭଗବାନ କହିଛନ୍ତି କର୍ମଣୁ ଗହନା ଗତି। 24 ଘଣ୍ଟା ପୂଜା କରୁଥିବା ଲୋକ ଯଦି କ୍ୟାନ୍ସର ହେଇଗଲା, ଆମେ କ'ଣ କହୁଛୁ? ପ୍ରଭୁ ସବୁବେଳେ ମାଳି ପକେଇ ପୂଜା କରୁଥିବା ଲୋକ କାହିଁ କ୍ୟାନ୍ସର ହେଲା? ତମେ କ'ଣ ଜାଣିଛ ତା ବିଷୟରେ? କିଛି ଜାଣିନ। କର୍ମଣୁ ଗହନା ଗତି। ଅର୍ଜୁନ କହିଥିଲେ କର୍ମର ଗତି ଅତି ଗହନ, ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଜାଣିପାରିବେନି। ସେପାଇଁ ସାଧୁ କ'ଣ କରେ? ତାକୁ ନ ଖେଳେଇ ଭଗବାନ ଉପରେ ଛାଡ଼ିଦିଏ। ତୁମ ଇଚ୍ଛାରେ ସବୁ ହେଉଛି, ମୁଁ ଯେତିକି ପାରିବି ଟିକେ ସେତିକି କରିବି। ବାଲି ବସ୍ତା ମୁଁ ଯେଉଁଠି ଗଳିଆ ହେବ ପଡ଼ିଯିବି, ଯଦି ସ୍ରୋତ କମ୍ ଥବ ତ ରହିଯିବ, ଅଧିକା ହେଲେ ମୁଁ ବି ପଳେଇଯିବି, ରହିବି ମୁଁ ତ ନିଜେ ପାରିବିନି, ମୁଁ କରିବି କ'ଣ? ଯେତେବେଳେ ଘରେ ସବୁ ଲୋକ ଝଗଡ଼ା ଲାଗି ମୁଁ ଏକାଟିଆ କ'ଣ କରିବି, କେତେ ଇଏ କରିବି? ତାପରେ କୃଷ୍ଣ ଭଳିଆ ଚୁପ୍ ତାରେ ଯାଇ କେଉଁଠି ବସିଯିବି? ଗଛ ମୂଳ
ହରି ବୋଲ।
ବସିଲେ ନା କୃଷ୍ଣ। ସବୁ ଯେତେବେଳେ ଲାଗିଛନ୍ତି ଲଢ଼େଇ, ବଳରାମ ପୁରା ତା ଭିତରେ ଝାଳନାଳ ହେଇ ସମସ୍ତେ ବାବା ଝଗଡ଼ା ଲାଗନି, ଅଭଦ୍ର ଭାଷା କୁହନି, ମାଡ଼ଗୋଳ ହୁଅନି। ସମସ୍ତେ କହିଲେ ଏଇ ବୁଢ଼ା ହେଉଛି ବଦମାସ। ନିଜ ନିଜ ଭିତରେ ଆସି ବଳରାମକୁ ଗୋଟେଇଲେ ହାଣିବେ ବୋଲି। ବଳରାମ କହିଲେ ଆରେ କ'ଣ ମୋତେ ମାନୁନ? ଦୌଡ଼ି ଦୌଡ଼ି କାହ୍ନା ଆସ ଦେଖ, ଆମ ପୁଅ ଆମ ନାତି ସବୁ ମାଡ଼ଗୋଳ ଲାଗିଛନ୍ତି, ଟିକେ ଆସ ବୁଝେଇବୁ। ପଚାରିଲେ କାହ୍ନା ହସିଲେ, କହିଲେ ଭାଇ କ'ଣ ହେଇଛି? ନା ମାଡ଼ ଲାଗିବାରେ ହସୁଛୁ ତୁ? କହିଲେ ଆଉ କ'ଣ କାନ୍ଦିବି? କାହିଁକି କାନ୍ଦିବି? କାନ୍ଦେ ମୁଁ ସେଇମାନଙ୍କ ପାଇଁ ଯେଉଁମାନେ ସତ୍ ପଥରେ ଚାଲନ୍ତି, ଯେଉଁମାନେ ମୋ ପଥକୁ ଅନୁସରଣ କରନ୍ତି। ତାଙ୍କ ଦେହରେ ଯଦି କେବେ କଣ୍ଟା ଫୁଟିଯାଏ, ମୋ ଆଖିରୁ ରକ୍ତ ଝରେ। ଆଉ ପାପୀମାନଙ୍କ ମରଣ ବେଳରେ, ଦୁଃଖ ବେଳରେ ମୁଁ କେବେ ମନ ଦୁଃଖ କରେ, ବରଂ ହସିଥାଏ ବେଶୀ। ହେଲା କି? କହିଲେ ଇଏ କ'ଣ ପାପୀ? ଆମ ପୁଅ ଆମ ଘର ଲୋକ। କହିଲେ ତମର ଟିକେ ଭଲକିରି ପଚାରିଲ ନିଜ ଆତ୍ମାକୁ, ତୁମେ କିଏ? ବଳଭଦ୍ର କ'ଣ କଲେ? ବଳଦେବ ମହାରାଜ, ବଳରାମ ମହାରାଜ କ'ଣ କଲେ? କହିଲେ ଧ୍ୟାନ କରିକି ନିଜକୁ ପଚାରିବ ତମେ କିଏ? ଧ୍ୟାନସ୍ଥ ହେଇ ଯେତେବେଳେ ପଚାରିଲେ, ଉତ୍ତର ଆସିଲା, କାହ୍ନା ମୁଁ ହେଉଛି ଅନନ୍ତ।
ହରି ବୋଲ।
ତୁମେ ଅନନ୍ତ ନା? ହଁ ରେ କାହ୍ନା, ମୋତେ ସ୍ମରଣ ଆସିଗଲା, ଏବେ ମୋତେ ଯିବା ପାଇଁ ପଡ଼ିବ ମୋ ଜାଗାକୁ। ଇଏ ମୋର ସ୍ଥାୟୀ ଜାଗା ନୁହେଁ, ଏ ସମ୍ପର୍କ ମୋର ସ୍ଥାୟୀ ନୁହେଁ। ହଁ, କେଉଁଠି ପାଣି ସ୍ରୋତରେ ବହିଗଲା, କାଠ ଭଳି କେଉଁ କୂଳରେ ଲାଗିଗଲା ବୋଲି ସେଇଟା କ'ଣ ତା ଘର? ଏ ଜୀବନର ଗୋଟେ ଗୋଟେ ଜାଗା ଆମେ ଅତିଥିଶାଳାର 2 ଦିନିଆ ଅତିଥି। ହଁ, ଯେଉଁଠି ଟିକେ ବସିଗଲୁ, କେଉଁଠି ଟିକେ ଖାଇଲୁ, କେଉଁଠି ଟିକେ ପାଣି ପିଇଲୁ, ଏ ତମ ନିର୍ଦ୍ଦିଷ୍ଟ ଘର ନୁହେଁ। ବୁଦ୍ଧଦେବଙ୍କୁ ଶିଷ୍ୟମାନେ ପଚାରିଥିଲେ, କହିଲେ ମହାରାଜ ଆପଣ ଯେତେବେଳେ ଚାଲିଯିବେ ଆମକୁ ମାର୍ଗଦର୍ଶନ କରିବ କିଏ? କେମିତି ଆମେ ବଞ୍ଚିବୁ? ବୁଦ୍ଧ ଭଗବାନ କହିଥିଲେ ସବୁଆଡ଼େ ଯିବ, ସବୁଆଡ଼େ ବୁଲିବ, ଭାବିବନି ଯେ ଇଏ ମୋ ନିର୍ଦ୍ଦିଷ୍ଟ ଘର, ଏଠି ସବୁଦିନର ଅଧିବାସୀ। ଧର୍ମ ପ୍ରଚାର କରିବ, ଜ୍ଞାନ ବାଣ୍ଟିବ, ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିବ। ମନେ ରଖିଥିବ କେଉଁଠି ବାନ୍ଧି ହେଇଯିବ ନାହିଁ।
ହରି ବୋଲ।
ମନେ ରଖିଥାଅ, ବାନ୍ଧି ହେଇଗଲେ କ'ଣ ହବ ନା, ଯେମିତି ବହମାନ ନଦୀ କୌଣସି କାରଣରୁ ଗୋଟିଏ ଜାଗାରେ ଆବଦ୍ଧ ହେଇଗଲା ପରେ ପର୍ଯ୍ୟୁଷିତ ହେଇଯିବ, ପାଣି ଖରାପ ହେଇଯିବ। ପୁଣି ଯାହାକୁ ଛାଡ଼ିଥିଲ, ଯେଉଁ ସବୁ ଯନ୍ତ୍ରଣାକୁ ଭଲ ମନ୍ଦ ହସ କାନ୍ଦ ପୁଣି ଆରମ୍ଭ ହେଇଯିବ।
ଭଗବାନଙ୍କ ଠାରୁ ଧୀରେ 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 ଦୂରକୁ ଚାଲିଯିବ। ଏଭଳି ଜାଗାରେ ରୁହ, ଏଭଳି ଲୋକଙ୍କ ସହିତ ସଙ୍ଗତି କର ଯେଉଁମାନେ ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ କଥା କହନ୍ତି ନାହିଁ କି କରନ୍ତି ନାହିଁ, ନହେଲେ ଜୀବନ ନଷ୍ଟ ହେଇଯିବ। ପୁଣି ସେଇ ପାଠର ଆଲୋଚନା, ପୁଣି ତୋର ମୋର ଭାବ ସବୁ ନଷ୍ଟ ହେଇଯିବ, ଭ୍ରଷ୍ଟ ହେଇଯିବ। ତେଣୁ ଭଗବାନ କହୁଛନ୍ତି ସଙ୍ଗତି ଆଚ୍ଛା କର, କଥା ଆଚ୍ଛା କୁହ, କର୍ମ ଆଚ୍ଛା କର, ଭଗବାନଙ୍କ ପାଇଁ ସ୍ମରଣ ରଖ, ଜୀବନ ଭଲରେ ଭଲରେ ବିତିଯିବ। ଜୀବନଟା ଆଉ ଦୀର୍ଘ ଭଳି ଲାଗିବନି, ଜୀବନଟି ଆଉ ଦୀର୍ଘ ଭଳି ଲାଗିବ, ଜୀବନଟା ବହୁତ ଆନନ୍ଦମୟ ହେଇଯିବ। ସବୁ ଯନ୍ତ୍ରଣା ଭିତରେ ଆପଣଙ୍କର ଆନନ୍ଦ ସ୍ୱରୂପଟା କୁଆଡ଼େ ନଷ୍ଟ ହେବ ନାହିଁ। ଯନ୍ତ୍ରଣା ସିକ୍ତ ହୁଅନି, ଯନ୍ତ୍ରଣା କାହାକୁ ଦିଅନି। ଯେଉଁ କଥା ଶୁଣିଲେ କାହା ମନରେ ଆଘାତ ଆସିବ ସେପରି ୱାର୍ଡ଼ କୁହ ନାହିଁ, କିଛି ଲାଭ ମିଳିବନି ଆପଣଙ୍କୁ, କିଛି ବି ଲାଭ ମିଳିବନି। ବୋଲାନ୍ଦେ କବାର। କାଲି ଆମ କଥା ରହିଥିଲା କେଉଁଠି? ଚିତ୍ରକେତୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି ନା ନାଇଁ? ଚିତ୍ରକେତୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କଲେ? କହିଲେ ତୁହି ଯେ ଅଜିତ ସ୍ୱଭାବେ, ଭକତ ତୋତେ ଜିତେ ଭାବେ। ଯେଣୁ ତୋ ଅତି କରୁଣା, ତେଣୁ ତୋ ଭକତ ଅଧୀନ। ନିଷ୍କାମେ ଯେଣୁ ଯେ ଭଜନ୍ତେ, ତେଣୁ ତୋହରେ ସେ ଜିଣନ୍ତେ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି କରିବେ। ବୋଲାନ୍ଦେ କବାର ହରି ବୋଲ। ଚିତ୍ରକେତୁ ତିନୋଟି ଲାଇନ କହିଲେ, ତିନୋଟି ଲାଇନ ଆମେ ଆଲୋଚନା କଲେ ଆମ ସମୟ ଠିକ ହେଇଯିବ। ପ୍ରଥମେ ଭଗବାନଙ୍କୁ କହିଲେ ତୁମେ ହେଉଛ ଅଜିତ। ଅଜିତ ମାନେ ତମକୁ କିଏ ଜିତି ପାରି ନାହିଁ। ଯେତେ ବଡ଼ ହାତୀ ଆସୁ, ଯେତେ ବଡ଼ ବାଘ ଆସୁ, ତମେ କାହାକୁ ଡର ନାହିଁ। ଆମ ଛୋଟବେଳେ କହନ୍ତିନି, ତୁ ବାଘକୁ ଡରୁନୁ, ହାତୀକି ଡରୁନୁ, ଫୁଙ୍କି ଦେଲା ବେଳକୁ ଏଇ ଡରିଲୁ। କିନ୍ତୁ ଭଗବାନ କେବେ ଡରନ୍ତି ନାହିଁ କାହାକୁ, ଫୁଙ୍କା ଫୁଙ୍କି କିଛି ସେ ଶୁଣିବେନି। ହଁ, କଂସ ଚିନ୍ତା କଲା, ଆକୁ ଡାକିଲେ ଯାତ୍ରା ନାଁ କହିଲେ ଇଏ ଆସିବ, ଆକୁ ଧରିକିରି ମାରିବି। ଆଉ ଡାକିଦେଲା ସିନା, ଯେମିତି ଆସିଗଲେ କହିଲା ତାକୁ ବିଦା କରିଦିଅ, ବିଦା କରିଦିଅ ତାକୁ, ମୋତେ ଭାରି ଡର ଲାଗୁଛି। କୃଷ୍ଣଙ୍କୁ କହିଲେ ଆଜ୍ଞା ତୁମେ ପଳେଇ ଯାଆନ୍ତୁ, ଆମର ଆଉ ଦରକାର ନାହିଁ। କହିଲା ନା, ମୁଁ ଥରେ ଏଣ୍ଟ୍ରି କରିଛି ମାନେ ଆଉ ଯିବି ନାହିଁ, ଆଉ ଏକ୍ଜିଷ୍ଟ ନାହିଁ ମୋର। ଥରେ ମୁଁ ଆସେ ମାନେ ଆଉ ଯାଏ ନାହିଁ। ତମେ ଭାବିଚିନ୍ତି ମୋତେ ଡାକ, ମୁଁ ଆଉ ଯିବି ନାହିଁ। ଯେତେ ଯାହା ଯାହା କହିଲେ ଫେରି ଯାରେ ଶ୍ୟାମଗନ, ଯାରେ ଯା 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 ଯା। କହିଲେ ଯିବି କୁଆଡ଼େ, ଯେତେ ଯାହା ଯାହା କହିବ ସେତେ ଯେତେ ଆସିବି, ହେଲା କି ଯିବି ନାହିଁ। ହେଲା, କହିଲେ ତୁ ପଳେଇ ଯା, ପଳେଇ ଯା, ପଳେଇ ଯା। କହିଲା ନାଇଁ, କାହିଁ ଡାକୁଥିଲ, କାହିଁକି ଡାକୁଥିଲୁ? ହଁ, ସେଇଭଳିଆ ଆଉ କିଏ କହିଥିଲା ନା ପୁତନା କହିଲା ଯାରେ ଯା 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 ପଳେଇ ଯା। କହିଲା ଯିବି, ତୁ ମୋତେ କୋଳରେ ଧଇଲୁ, କ୍ଷୀର ଦେଲୁ ମା ଭଳିଆ, ମିଶେଇ ଦେ ବିଷଟା, ମୋର ତ ଆଗରୁ ମୋର ତାକତ ଅଛି ବିଷ ଖାଇବାରେ, ତୁମର କିଛି ଅସୁବିଧା ନାହିଁ। ଯାହାହେଲେ ତୁ ମା ବୋଲି ଭାବିକି ମୋତେ କୋଳରେ ଧରିଛୁ ମାନେ ମୋ ମା, ମାଆକୁ ମୁକ୍ତି ନ ଦେବା ଯାଏ ପୁଅ କେମିତି ଚିନ୍ତାରେ ରହିବ କହିଲୁ? କହିଲା ମୁକ୍ତି କ'ଣ ଏମିତି ଟାଣି ଝୁଣିକିରି ଖାଇବୁ? କହିଲା ଯେମିତିଆ ତୋ ଭକ୍ତି ସେମିତିଆ ମୋର ମୁକ୍ତି। ହେଲା, ଯେତେ ପଲିଥିନ୍ ଦେଖେଇବୁ ଭୋଗ ପାଇଁ ସେତେ ଇଆଡ଼େ ସିଆଡ଼େ ନେଇଯିବି, ପଇସା ସବୁ ନେଇଯିବି, ଯେତିକି ଦରକାର ସେତିକି ନେବୁ, ଅଧିକା ନେଲା ମାନେ ପୁଣି ଭରିବା ପାଇଁ ପଡ଼ିବ।
କହିଲା ଯେମିତି ଭକ୍ତି ଦେଇଥିଲୁ ସେମିତି ଆଉ ମୁକ୍ତି ଦେବି। କହିଲା ମୁକ୍ତି କ'ଣ ଏମିତି ଟାଣି ଓଟାରି ମାରିକିରି? କହିଲା ସେମିତି ନହେଲେ ତୁ କେମିତି ଜାଣିବୁ? ଯେଉଁ ବାଟ ଦେଇ ଯାଇଛୁ, ଯେଉଁ ତାଲାରେ ଖୋଲିଛୁ, ସେଇ ତାଲାରେ ପଡ଼ିବ। ଗୋଟେ କଞ୍ଚି ଖୋଲେ ଆଉ ପଡ଼େ। ମୁଁ ସେଭଳିଆ ଗୋଟିଏ ଲୋକ ଯିଏକି କର୍ମ କରାଏ କରେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ତୋତେ କେଉଁ ମେଡ଼ିସିନ, ସମସ୍ତଙ୍କୁ କ'ଣ ସମାନ ମେଡ଼ିସିନ ଲେଖା ହେଉଛି? ତୋତେ ଏଇଭଳିଆ ମେଡ଼ିସିନ ଦିଆହେବ। କହିଲେ ଏଥର ତୁ ଯା ଯା। କହିଲେ ଜମାରୁ ଛାଡ଼ିବିନି, ତୁ କାହିଁ ମୋତେ ଡାକୁଥିଲୁ? ଶେଷରେ କହିଲା ବହୁତ କଷ୍ଟ ହେଉଛି। କହିଲା ଆରେ କଷ୍ଟ ହେବନି କେମିତି ହେବ? ଆମେ ସେଇଭଳି ଆମ ଭକ୍ତି ଯେଉଁ ମାର୍ଗରେ ନେବା, ସେଇଭଳି ଆମେ ଭଗବାନଙ୍କୁ ପାଇବା। ଆମେ ଯଦି ଆନନ୍ଦ ମନ ନେଇକରି ଏଠିକି ଆସୁଥିବା, ପରିଣାମରେ ଆମକୁ ଆନନ୍ଦମୟ ଭଗବାନ ମିଳିଯିବେ। ଯଦି ବିଷାଦଗ୍ରସ୍ତ ହେଇ ଆସୁଥିବା, କପଟତା ଧରି, ଭଗବାନ ଗଲାବେଳକୁ ସବୁ କପଟ ସମସ୍ତଙ୍କ ଠାରୁ ଆଣିକିରି ତମ କାନିରେ ବାନ୍ଧି ଦେଇକି ଛାଡ଼ିଦେବେ, ନେଇଯା ଘରେ ଉଣ୍ଡାଳିକିରି ଖାଇବୁ। ହେଲା, ଡେଉଁ ଦେଉ ତ ଖାଲି, ଆଉ ଯିବୁ କୁଆଡ଼େ? ଗଲା ମାନେ ପ୍ରୋବ୍ଲେମ୍। ତେଣୁ ଭଗବାନ କହୁଛନ୍ତି ଯାହା ମୋତେ ଦେବ ତାହା ସବୁ ତୁମକୁ ପହଞ୍ଚିଯିବ ତୁମ ପାଖରେ ଯାଏ। ତେଣୁ ସାବଧାନ ହେଇକିରି ଭଗବାନଙ୍କୁ ଭଜନ କରିବା ଦରକାର, ବହୁତ ସାବଧାନ ସହକାରେ। ତେଣୁ ଭଗବାନ ହେଉଛନ୍ତି ଏମିତି। ତେଣୁ ଚିତ୍ରକେତୁ କ'ଣ କହିଲା? କହିଲା ଅଜିତ ତୁହି ଯେ ଅଜିତ ସ୍ୱଭାବେ, ଆମେ ଜାଣିଛୁ ତତେ କେହି ଜିତି ପାରି ନାହାନ୍ତି। ପୁଣି ଚିତ୍ର କହୁଛି ପ୍ରଭୁ, ଭଗବାନ କହିଲା ହଁ। କହିଲା ମୁଣ୍ଡ କ'ଣ ଟୁଙ୍ଗାରୁଛୁ, ତତେ କେହି ଜିତି ନାହାନ୍ତି? କହିଲା ହଁ, ବହୁତ ଲୋକ ଜିତିଛନ୍ତି। କହିଲା ମନା କରୁଛୁ? କହିଲା କେମିତି ଜିତନ୍ତି? ନା ଭକତ ତୋତେ ଜିତେ ଭାବେ। ଗୋଟେ ଫର୍ମୁଲା ଭକ୍ତ ପାଖରେ ଅଛି, ବେଶୀ ଭାବ ଲଗେଇଦିଏ। ଏମିତି ଭାବ ଲଗାଏ ଯେ ସେ ସୁନା ପିଲା ଭଳିଆ ବସିଯାଏ। ନହେଲେ ତା ପାଖରେ ଯେତେ କପଟତା ଦେଖିବ ସେ ଆହୁରି କପଟ ହେଇ ହେଇକା ଯିବ। ତା ପାଖରେ ଯେତେ ଛଳ ଦେଖେଇବ ସେ ଆହୁରି ଛଳ ହେଇ ହେଇକା ଯିବ। ଯେତେ ପ୍ରୋବ୍ଲେମ୍ କରିବା ପାଇଁ ଚାହିଁବ ଆହୁରି ସେ ବିରାଟ ବିରାଟ ପ୍ରୋବ୍ଲେମ୍ ହେଇ ତମ ପାଖରେ ଆସି ପହଞ୍ଚିଯିବ। ଅଡ଼ୁଆ ଆସୁ ତାର ଖିଅ କେଉଁଠି ମିଳିବ ନାହିଁ। ଯେତେ ସରଳ ତରଳ ହେଇଯିବ ସେ ତମ ପାଇଁ ବି ସୁନା ପିଲା ହେଇଯିବ। ଦିନେ ଯଶୋଦା ଦେଖିଲା ଛାଟକୁ ଧରି ମାଡ଼ ଦେଲା ବେଳେ ଯେଉଁ ପିଲା ଥରୁଛି, ଇଏ ଅସୁରୁଣୀକି କେମିତି ମାଇଲା? ହଁ, ଯେଉଁ ଅସୁରୁଣୀର ଗୋଡ଼ ପଡ଼ିକିରି 200 400 500 ଲୋକ ମରିଗଲେ, ଯାହା ଦାନ୍ତ ନଙ୍ଗଳ ସିଆର ଭଳି, ଇଏ ଦେଖିଲା ବେଳକୁ ଅସୁରୁଣୀକି ମାରିଦେଲା। ଭୂତ ଭୂତ ମାରୁଛି ବୋଧେ, ନହେଲେ ଇଏ ନୁହଁ। ଦେଖିଲା ବେଳକୁ ମୁତି ପକଉଛି ଛାନିଆ ହେଇକିରି, କଇଁ କଇଁ ହେଇ କାନ୍ଦି ପକଉଛି, ଆଖିରୁ ଲୁହ କରୁଛି, ଇଏ କେମିତି ହେଲା? ଦିନେ ନାରଦଙ୍କୁ ପଚାରିଥିଲେ ଯଶୋଦା, କହିଲେ ନାରଦ ମହାରାଜ, ଇଏ ବାଡ଼ି ଦେଖିଲା ବେଳକୁ ଏମିତି ଡରୁଛି, ଅସୁରୁଣୀକି କେମିତି ମାଇଲା? ହେଲା ଜାଣିନ କି, ଯିଏ ଯେମିତିଆ ସେ ସେମିତିଆ। ଯେମିତି ତାକୁ ହିରୋଗିରି ଦାଦାଗିରି ଦେଖେଇବ ସେ ଆହୁରି ବଡ଼ ଦାଦା ହେଇଯିବ। ଆଉ ଯଦି ତାକୁ ଭାବ ଦେଖେଇଲ କୁନି ପିଲାଟି ଭଳିଆ ସବୁ କଥା ମାନିବ। ଭଗବାନ ହେଉଛନ୍ତି ସେଇଭଳି, ଯେମିତି ତାଙ୍କୁ ଭାବିବ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କୁ ତଥୈବ ଭଜାମ୍ୟହମ୍। ସବୁବେଳେ ଯଦି ପ୍ରୋବ୍ଲେମ୍ ଆଣିକିରି ଜୀବନରେ ଥୋଇବ, ତମ ଜୀବନ ପ୍ରୋବ୍ଲେମମୟ ହେଇଯିବ। ଯେତେ ପ୍ରୋବ୍ଲେମରୁ ବାହାରି ଭଗବାନଙ୍କ ଶରଣ ଯିବ, ସେତେ ଆନନ୍ଦ ଅନୁଭବ କରିବ, ବହୁତ ଆନନ୍ଦ। ଆନନ୍ଦ ମାନେ ସବୁ ଭିତରେ ବସିଥିଲେ ଯେତେବେଳେ ପ୍ରହ୍ଲାଦ ମହାରାଜ ନିଆଁ ଭିତରେ, ପଚରା ହେଲା ନିଆଁ ତମକୁ କାଟୁ ନଥିଲା? କହିଲା କେଉଁ ନିଆଁ? କହିଲା ଯେଉଁ ଚାରିଆଡ଼େ ନିଆଁ ଜଳା ହେଇଥିଲା। କହିଲା ମୋର କାହିଁ ହେବ? ଯେଉଁ ନିଆଁରେ ଯିଏ ବସିବା କଥା ସିଏ କହିଲା ମୁଁ ପୋଡ଼ିବିନି। ପୋଡ଼ିବ କିଏ? ବର ପାଇଛି ହୋଲିକା, ସିଏ ପୋଡ଼ିବନି। ଦେଖିଲା ବେଳକୁ ସିଏ ପୋଡ଼ି ପାଉଁଶ ହେଇଗଲାଣି, ପ୍ରହ୍ଲାଦ ହେଇନି। କବି ଜଣେ ଲେଖିଛନ୍ତି, ଦେଖ ଦେଖ ହରି ଭକ୍ତି କେ ପ୍ରେମ, ଭସ୍ମ ହୋଏଗା ହୋଲିକା, ପ୍ରହ୍ଲାଦ को ହୁଆ ବାଲନ ବାଙ୍କା। ପ୍ରହ୍ଲାଦର ଗୋଟେ କେଶ ବି ପୋଡ଼ି ନାହିଁ। ଯିଏ ନ ପୋଡ଼ିବା କଥା ସେ ପୋଡ଼ିଗଲା, ଯିଏ ପୋଡ଼ିବା କଥା ସେ ରହିଗଲା। ପଚାରିଲେ ମହାରାଜ ପ୍ରହ୍ଲାଦଙ୍କୁ, ବାପା ପଚାରିଛି ପୁଅ ନିଆଁରେ ବସିଲା ବେଳେ ତୋତେ କେମିତି ଲାଗୁଥିଲା? ନା ବାପା ଚନ୍ଦନ ଭଳିଆ ଥଣ୍ଡା ଥଣ୍ଡା ଲାଗୁଥିଲା। ନିଆଁ ବି ଭକ୍ତ ପାଇଁ କ'ଣ ହେଇଯାଏ? ଚନ୍ଦନ ଭଳି ଥଣ୍ଡା ହେଇଯାଏ। ବିପଦ ବି ଭକ୍ତ ପାଇଁ ତପସ୍ୟା ବନିଯାଏ। ଯନ୍ତ୍ରଣା ଭକ୍ତ ପାଇଁ ଭଗବାନଙ୍କୁ ମିଳେଇବାର ରାସ୍ତା ବନିଯାଏ। ଭକ୍ତ ପାଇଁ ସବୁ ଠିକ୍ ହେଇଯାଏ। ସବୁ ଲୋକ ତା ସାଙ୍ଗରେ ମିଶିଗଲେ ସେ ଖୁସି, ସବୁ ଲୋକ ଛାଡ଼ିଦେଲେ ଖୁସି, ଘର ରହିଲେ ଖୁସି, ଭାସିଗଲେ ବି ଆହୁରି ଖୁସି। ନାରଦ ଭଳିଆ ହସେ ଥରେ, କାନ୍ଦେ ଥରେ। କାହିଁକି ହସେ ଜାଣିଛନ୍ତି ନା? କର୍ତ୍ତବ୍ୟ ମନେ ପକାଏ, କିଏ ମୋତେ ଖାଇବା ପାଇଁ ଦେଇଛି, କିଏ ମୋର ଯତ୍ନ ନେଇଛି। ହସେ ଏଇ ପାଇଁ ସବୁ ବନ୍ଧନ ଖୋଲିଗଲା, ପରମାତ୍ମାଙ୍କ ବାଟ ଖୋଲିଗଲା। କାନ୍ଦିବ ଆଉ।
ହସିବ। ଭକ୍ତ ହେଉଛି ଏଇପରି। ହଁ, ତେଣୁ ଭଗବାନ କହୁଛି ଅଜିତ, ତୁ ତ ଅଜିତ, ତତେ କିଏ ଜିତିବ? ଦିନେ ନାରଦ ମହାରାଜ ପହଞ୍ଚିଗଲେ ଭଗବାନ ପାଖରେ। ଯାଇ ପହଞ୍ଚି ଦେଖିଲା ବେଳକୁ ଭଗବାନଙ୍କ ଘର ସବୁ ଦିବ୍ୟ ପୁର, ବଢ଼ିଆ ବଢ଼ିଆ କମ କାମରା ହେଇଛି, କେତେ ଘର, କେତେ ପ୍ରକାର ସୁଖପ୍ରଦ ବସ୍ତୁ ସବୁ ଅଛି। ନାରଦ ବାବାଜୀ ମନରେ ଆସିଲା, ଯଦି ଘର ବଖରାଇ ମିଳନ୍ତା, ଏଠି ଘର ସଂସାର କରିକିରି ରହନ୍ତି, ଆଉ ବୀଣା ଧରି ଭିକ ମାଗନ୍ତି ନାହିଁ। କେତେ ଖାଉଛନ୍ତି ବୁଢ଼ା, କେତେ ଖାଉଛି ପିଉଛି, ବଢ଼ିଆ ଖଟରେ ଶୋଉଛି। ଆମ ଭାଗ୍ୟ ଖରାପ, ଗିନି ତାଳ ଧରି ଚାରିଆଡ଼େ ଆମେ ବୁଲୁଛୁ, କୋଉଠି ଘଣ୍ଟା ମିଳିଲା ନ ମିଳିଲା। ହଁ, ଭଲ ଘର ଗୋଟେ ନେଇକିରି ରହିଲେ ଭଲ ହୁଅନ୍ତା। ଭଗବାନ ତ ଭଲ ଭଲରେ ଜାଣିପାରନ୍ତି ଯେ କି ଯେତେ ଭଲ ଭଲ କରିବା ପାଇଁ ଚାହୁଁଥିବ ସେତେ ଗଣ୍ଡଗୋଳିଆ କରିଦେବେ ତୁମ ଜୀବନରେ। କହିଲେ ବାବାଜୀ କ'ଣ ଘର ସଂସାର ବସେଇବ, ପୁଣି କାହିଁକି ଯାଇ ପଶିବ? ଏହା ଭାବିକିରି ଭଗବାନ କ'ଣ କଲେ? କହିଲେ ଆଉ ଆ ବୁଢ଼ା କେ ଦାଢ଼ି ରଖିକିରି କେତେ ଯାତ୍ରା କରୁଛୁ, ଆ ତତେ ଦେବୀ ପାନେ। ହଁ, ଭଗବାନ କଥା ଯେତେବେଳେ ଭାବିଛନ୍ତି, ଯେତେବେଳେ ନାରଦ ଯାଇ ପହଞ୍ଚିଗଲେ, କହିଲେ ପ୍ରଭୁ ଜୀବନ ସାରା ଆପଣଙ୍କୁ କିଛି ମାଗିନି, ମୁଁ କେତେବେଳେ ଆପଣଙ୍କୁ ମାଗେ? ନାରଦ ଭଗବାନ ଜାଣିଲେ ଏଇଟା ଏଇଭଳିଆ ଗୋଟେ କିଛି କଥା କହିବ, ନହେଲେ ଏ କଥା କାହିଁକି କହୁଛି? ଆପଣ ତ ଦୟାଳୁ, ଆପଣ ତ ଭକ୍ତଙ୍କ ମନ ପୂର୍ଣ୍ଣ କରିଦିଅନ୍ତି, ଆପଣ କେଡ଼େ ମହାନ। ମୁଁ ଭାବୁଛି ମୁଁ ଗୋଟେ ଛାର ଯାହା ମାଗିବି ଆପଣ କେବେ ବି ମନା କରିବେନି। ଆଗତୁରିଆ ନାରଦ ଭଗବାନ ମନେ ମନେ ଭାବିଲେ, ମୁଁ ମନା କରେ କ'ଣ, ଘୋଷାଡ଼ି ଆଣି ଦି ଜାବଡ଼ା ଦେଇକିରି ଫୋପାଡ଼ି ଦିଏ, କହେ ଏମିତିଆ କାମ କରନି କି ଏଇଭଳି ହନି। ହଁ, ତୁ ର, ତୁ ମୋର ଦୟାଳୁ ଦେଖିଛୁ, ମୋ ଉଗ୍ର ରୂପଟାକୁ ତୁ ଦେଖି ଆଜି ତ ଦେଖିବୁ। ଆଉ ତାପରେ ନାରଦ ଯେତେବେଳେ କଥା କହିଲେ, କହିଲେ ଆରେ ବାବା ନା ବତ୍ସ ନାରଦ, କ'ଣ କୁହ ମହାରାଜ, କ'ଣ ଦରକାର? କହିଲା ଗୋଟାଏ କଥା, ଖାଲି ବଖୁରିଏ ଘର। କହିଲେ ବାବାଜୀ ହବୁ ଘର କରିବୁ? ହଁ, ରହିତା ତ ନାଲଯାତ୍ରୀ ଛାଡ଼ୁଛି। କହିଲେ ହଉ ନାରଦ କ'ଣ କରିବା? ହଉ ଯାଅ, ଯେଉଁ ଘର ଫାଙ୍କା ପଡ଼ିଥିବ ସେଇ ଘରଟା ତମର। କହିଲା ଇଏ ବୋଧେ 200 300 ଘର ହେଇଛି, 16,000 17,000 ଘର, ବଖରାଇ ନିଶ୍ଚିନ୍ତ କେଉଁଠି ଫାଙ୍କା ପଡ଼ିଥିବ ନା। ଆଉ ନାରଦ ସବୁଆଡ଼େ ଗଲାବେଳକୁ ଗୋଟାଏ କୁଷ୍ଠକୁ ଗୋଟାଏ ମା ବଇଛନ୍ତି, କେଉଁଠି ପିଲାକୁ ଧରିକିରି ଭଗବାନ ନାକ ପୋଛି ଦେଉଛନ୍ତି, କେଉଁଠି ଯଜ୍ଞ କରୁଛନ୍ତି, କେଉଁଠି ଜ୍ଞାନ କହୁଛନ୍ତି, କେଉଁଠି ସ୍ତ୍ରୀ ପାଖରେ ବସୁଛନ୍ତି, କେଉଁଠି କ'ଣ କରୁଛନ୍ତି। ସବୁ ଘରେ ଗୋଟାଏ କୁଷ୍ଠକୁ ଗୋଟିଏ ଲକ୍ଷ୍ମୀ ସ୍ୱରୂପା ମା, କେଉଁଠି ହଁ କେତେ ପ୍ରକାର 16,100, ସବୁ ଘରେ ଗୋଟା ଗୋଟା କୁଷ୍ଠ, ଗୋଟାଏ ଗୋଟେ ମା, ଫାଙ୍କା ନାହିଁ। ଆଉ ଗୋଟା ଘରେ ଦେଖିଲା ବେଳକୁ ପିଲା ଛୁଆ ସବୁ ବୋଲି ଖେଳୁଛନ୍ତି। ହେଲା ଫାଙ୍କା ଆଉ କାହିଁ, ଗୋଟାଏ ରୁମ୍ ବି ଫାଙ୍କା। ରାଗ ଚିଡ଼ିଗଲା, ହେଲା ଇଏ ବୋଧେ ମାୟା କରିକି ସବୁ ଘର ଆଡ଼ଜଷ୍ଟ କରିଦେଇଛି, ଆର ସବୁ ଗୁଣ ଖରାପ। ଆଉ ମୁଁ ଗଲାବେଳକୁ ଆଗତୁରିଆ ଗାମୁଛା ପକେଇ ଦେଇଛି, ବେଗ ଥୋଇ ଦେଉଛି, ବସେଇ ଦେବନି ବୋଲି ଜାଗାରେ। ହଁ, ନହେଲେ ଇଏ ଏଇ କାମ ଇଏ କରିଛି। ଭଗବାନଙ୍କୁ ଶତ୍ରୁ ଭାବିଲା, କହିଲା ନା ଇଏ ଆରେ ବହୁତ, ଇଏ ଖାଲି ଖାଇବ ପିଇବ ରହିବ, ଇଏ ଆମକୁ ଭଲରେ ରଖେଇଦେବ ନାହିଁ। ଏ କଥା ଭାବିକିରି ହେଲା ର ତୋ ନାମ ତତେ ଦେଉଛି, ତୁ ମୋତେ ଚିହ୍ନିନୁ, ମୁଁ ନାରଦକୁ ଭଳିଆ ଲୋକ, ତୁ ମୋତେ ଚିହ୍ନି, ତୋତେ ନାମ ଦେଇଦେଉଛି ର। ଏ କଥା ଆସିକିରି ହଁ ପହଞ୍ଚିଲା କେଉଁଠି ନା ଅତି ଦୟାଳୁ କିଏ? ରୁକ୍ମଣୀ ଅତି ଦୟାଳୁ, ସେ ବଡ଼, ହଁ ଅତି ଦୟାଳୁ। କହିଲା ଆଙ୍କୁ ଧଇଲେ ଆକୁ ନାମ ଦେଇ ହେବ। ଗଲା ନାରଦ ଯାଇ ରୁକ୍ମଣୀଙ୍କ ଘର ପାଖରେ ପହଞ୍ଚିଗଲା। ପହଞ୍ଚିକିରି ହରେ କୃଷ୍ଣ ହରେ କୃଷ୍ଣ କଲେ। ଦେଖିଲେ ବାବାଜୀ ଲୋକ ଆଇଛନ୍ତି ଏତେ ବାଟରୁ, ହଁ ସେବା କଲେ। କହିଲେ ମହାରାଜ କ'ଣ ନା ମା ଗୋଟେ ଛୋଟିଆ କଥା ମାଗିବି ଦେବେ ନା କ'ଣ? ନା ଆପଣଙ୍କ ଏଇ ଘରେ ମାସେ ଖଣ୍ଡ ମୁଁ ରହିବି, ରହିକିରି ଭଗବାନଙ୍କ ଭଜନ। କାହିଁକି ଏ କଥା ସେ କହିଲା ଜାଣିଛନ୍ତି ନା? ଧୀରେ ଧୀରେ ଜାଗା ମାଡ଼ିବାର ଥିଲେ ବେଗଟି ଥୋଇବ, ତାପରେ ଟିକେ ଘୁଞ୍ଚିବ, ତାପରେ ଶୋଇପଡ଼ିବ, ଆଉ ଉଠିବ ନାହିଁ। ହଁ, ଟିକେ ଟିକେ ପନିପରିବା ନେଇ ଦୁଆର ମୁହଁରେ ଠିଆ ହେବ, ତାପରେ ପିଣ୍ଡା ଉପରେ, ତାପରେ ଘରେ, ଶେଷରେ ଯାଇକିରି ଶୋଇବା ଘରେ ପଶିଯିବ। ଏମିତି ନାହିଁ ମାଉସୀ ପିଣ୍ଡା ଦିଏ, ପିଣ୍ଡା ଦଉ ଘର ଦିଏ। ତେଣୁ ଭାବିଲା ଗୋଟେ ମାସେ ଖଣ୍ଡ ରହିଲା ପରେ ତାପରେ ଆଉ ଯିବିନି, ଆଉ ଜମାରୁ ଯାହା କହିବି ଯିବିନି। ଆଉ ମା ସେଇଠୁ କହିଲେ ହଉ ଠିକ୍ ଅଛି, ଯଦି ସାଧନ ଭଜନ କରିବ ବାବାଜୀ ଲୋକ ରୁହ, ଦୟାଳୁ ମା ସବୁ ବ୍ୟବସ୍ଥା କରିଦେଲେ। ନାରଦ ଭଜନ କରିବା ସହିତ ଜାଗାକୁ ନିଜ ନାଁରେ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ନିଜ ନାଁରେ ଚେଷ୍ଟା କରିବା ପାଇଁ ଚାହିଁଲେ, ମାସେ ସରିଲା ପରେ ମା କହିଲେ ବାବା ମାସେ ସରିଲାଣି, ବ୍ରତ କ'ଣ ସରୁନି? କହିଲା ମୋ ଘର ମୋର କ'ଣ ସରିବ, ମୁଁ ଯିବିନି, ତମେ ଖାଲି ଭଲରେ ରହିବ, ଆମେ ଆଉ ଭଲ ରହିବୁନି। ତମ କ'ଣ ତମ ନାଁରେ ଲେଖା ହେଇଛି, ତମ ବାପା ନାଁରେ, ଆମର ନାହିଁ। ଭଗବାନଙ୍କୁ ଏ କଥା କହିଲେ, ପ୍ରଭୁ ଏ ବୁଢ଼ା ଆସିଲା, କହିଲା ଭଜନ କରିବ ବୋଲି, ଭଜନ କରୁ କରୁ କହିଲାଣି ଘର ମୋର ଆଉ ଛାଡ଼ିବିନି। ଭଗବାନ କହିଲେ ଠିକ୍ ଅଛି, ହେଲା, ନାରଦ ମା କହିଲେ ଘର ଛାଡ଼େ ନା, ଘର ଛାଡ଼ିବିନି, ଘର ବଦଳରେ ଆଉ ଗୋଟେ ଜିନିଷ ଯଦି ଦେବ ଛାଡ଼ିଦେବି। ଯଦି ଯାଉଛି ସରଳରେ ଝଗଡ଼ା ମାଡ଼ଗୋଳ ହେବ, କେସ୍ ବାସ ହେବ। ମା ତ ସରଳ, କହିଲେ କ'ଣ ମାଗୁଛ ମାଗୁନ? ନା କୃଷ୍ଣଙ୍କୁ ମୋତେ ଦେଇଦିଅ, କୃଷ୍ଣଙ୍କୁ ମୋତେ ଦେଇଦିଅ, ମୁଁ ଆଉ ଜାଗା ନେବିନି ବାଟ, ତମେ ଜାଗା ବାଟ, ମୁଁ ଏ ବୁଢ଼ାକୁ ଧରିବି ଚାଲିବି। ଆଉ କହିଲେ ନାମ ଦେବି ଆକୁ ନେଇକିରି। ଆଉ ଏଠି ଯେଉଁ 24 25 ପ୍ରକାର ଖାଉଛି, ମୁଁ ବି ତୁଳସୀ ପାଇବି, ତୁଳସୀ ଖାଇ ଦିନମାନର ହେଲା, କଦଳୀ ଗୋଟେ ଖାଇକି ରହ, ଯାହା ଚାଉଳ ମିଳିଲା ଖାଇକି ରହ, ଲୁଣ ପଡ଼ିନଥିବ ଖା, ଆ ନାମ ଦେଇକିରି ଆକୁ ଛାଡ଼ିବି। ଏ କଥା କପଟ କରି ଗଲା ବେଳକୁ ଭଗବାନ ସେଠୁ ମା ଯେତେବେଳେ କହିଦେଲେ, କହିଲେ ହଉ ତମେ ନେଇଯାଅ। ଆଉ କହିଲେ ସିଧା ଆସିଲେ, କହିଲେ ବାବା ଆ ମୋ ସାଙ୍ଗରେ। ଭଗବାନ କହିଲେ କାହିଁକି? କହିଲେ ତୋ ସ୍ତ୍ରୀ ମୋତେ ଦେଇଦେଇଛି, ଆଉ ନାହିଁ, ତୁ ମୋ ସାଙ୍ଗରେ ଆ, ନହେଲେ ଟାଣି ଟାଣିକା ନେବି। ତୋ ସ୍ତ୍ରୀ ଶପଥ କରି ଦେଇଦେଇଛି, ବୁଢ଼ାକୁ ନେଇଯା, ଆଉ କାମ ନାହିଁ। ହେଲା, ଚାଲ ମୋ ସାଙ୍ଗରେ ଯିବୁ ନା ବାନ୍ଧିବି? କୃଷ୍ଣ କହିଲେ ଇଏ ଅନେଇଛନ୍ତି ଦାରୁଭୂତ ଭଳିଆ, ଆରେ ଇଏ କ'ଣ ଏ ବୁଢ଼ା ଏମିତିଆ ଏମିତିଆ ସବୁ କାମ କଲାଣି। କୃଷ୍ଣ ଅନେଇଲା ବେଳେ ହସିଲା ବେଳେ କହିଲେ ତୁ ରହ ସବୁ। ଆଉ ଅନ୍ୟ ମା ମାନେ ଯେଉଁ ସବୁ ଥିଲେ କୃଷ୍ଣଙ୍କର, ସେମାନେ କହିଲେ ହେଇପାରିବନି, ଏ ବୁଢ଼ା ଖାଲି ତାର ନୁହଁ, ତାକୁ ତମେ ନେଇପାରିବ। ଏକାଠିଆ ତା ବୁଢ଼ା ହେଇଥିଲେ ସେ ଦେଇ ଦେଇଥାନ୍ତା, ଆମର ବି ଟିକେ ଟିକେ ବୁଢ଼ାରେ ଅଛି, ଆମେ ଦବୁ ନାହିଁ। ତୁ କେମିତି ଏକାଠିଆ ଦେଇଦେଲୁ ବୁଢ଼ାକୁ? ନା ମୁଁ ତ କହିଦେଲି। ନା ଯାଇପାରିବନି। ନାରଦ ପୁଣି ଅକଟଙ୍କରେ ପଳେଇଗଲା, ଯଦି ଯିବ ବାବାଜୀ ପଳେଇ ଯାଅ, ନହେଲେ ଆମେ ମାସ 16,100 ଟିକିଏ ଖଣ୍ଡେ ଖଣ୍ଡେ ପଡ଼ିବ ନାହିଁ। ନାରଦ ମନରେ ପ୍ରବଳ ଭୟ ଆସିଗଲା। ଭଗବାନ କହିଲେ କ'ଣ ଆଉ ମହାରାଜ, କ'ଣ ଟିକେ ବାଟ କର, ଟିକେ ଏ ଝଗଡ଼ାରୁ ଇଏ କର, ବାଟ ଟିକେ କର। ଭଗବାନ ତ ବହୁତ ମଜା କରନ୍ତି ନା। ନାରଦ କହିଲେ ଯିବି ଯେ, କୃଷ୍ଣ ଯେତିକି ତା ପ୍ରତିବଦଳରେ ସେତିକି ସୁନା ଯଦି ଦେବ ମୁଁ ନେଇ ପଳେଇବି। ଜାଣିଥିଲା ଯେ ଜଗତର କୌଣସି ବସ୍ତୁ ଭଗବାନଙ୍କ ସମକକ୍ଷ ନୁହନ୍ତି, ତେଣୁ ତ ହବନି, ଆଉ ଏ କୋଉ ହବନି, ଭଗବାନ ବାଧ୍ୟ ହେଇ ମୋ ସାଙ୍ଗରେ ଯିବେ। ଭଗବାନ ତ ଆମ ତ ପ୍ରିୟ, ତେଣୁ ଭଗବାନ ଗୋଟେ ବଡ଼ ନିକିତି ମଗା ହେଲା। ଭଗବାନ ବସିଲେ, ଯାହା ହାତରେ ମୁଣ୍ଡରେ ବେକରେ ଅଣ୍ଟାରେ ଯାହା ଥିଲା, ଘରେ ସିନ୍ଦୁକରେ ମାଙ୍କୁସରେ ଯିଏ ଯାହା ଦେଇଥିଲା ସବୁ ଯାକ ସେ କାହିଁ ହୁଙ୍କିବ, ମାଧିଆ ତାର ବହିଛି। କୁଇଣ୍ଟାଲ କୁଇଣ୍ଟାଲ ସୁନା ଦିଆ ହେଲାଣି, ତଥାପି ଏଇଟା କ'ଣ ଇଏ, ମୁଣ୍ଡ ଖରାପ ହେଇଗଲା 16,100 ଜଣ ମାଙ୍କର। କହିଲେ ଆଉ ଗଲା ବୁଢ଼ା ଆଜି ଗଲା, ଫେଲ୍ ହେଇଗଲା। କୃଷ୍ଣ ଚୁପ୍ ତାରେ ରୁକ୍ମଣୀ କହିଲେ ଏଗୁଡ଼ା ସବୁ ବାହାରି ଗୋଟେ ତୁଳସା ପତ୍ର ପକେଇ ଦିଏ। ଗୋଟେ ତୁଳସୀ ପତ୍ରରେ ପକେଇଦେଲା, କୃଷ୍ଣ ତାର ଉଠିଗଲା। ସେ ପାଇଁ ଗୀତ ଗାଇନ ଅବିରାମ, ତୁଲ୍ୟନ୍ତେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ, ତୁଲ୍ୟନ୍ତେ ହୁଅନ୍ତେ ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି ରେ, କୃଷ୍ଣକୁ ଦିଅ ତୋ ତୁଳସୀ ହୋଇବେ ବ୍ରହ୍ମରାଶି। ଆ କୃଷ୍ଣକୁ ଦିଅ ତୋ ବୋଲାନ୍ଦେ କବା। ଭଗବାନଙ୍କୁ ଠକେଇବା ପାଇଁ ବସିଥିଲା, ଭଗବାନଙ୍କୁ ଠକେଇବା ପାଇଁ ଆସିଥିଲା ନା। ଭଗବାନ କହିଲେ ସତ୍ସଙ୍ଗକୁ ଆସିବୁ, ଜରି ଦେଖେଇବୁନି, ତୁଳସୀ ନେଇକିରି ଯିବୁ, ଆଉ କିଛି ନାହିଁ। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ। ଭକ୍ତ ଲୋକ ତୁଳସୀ ନ ପାଇ ସୁନା ନେବି ରୂପା ନେବି ଏସବୁ କଥା କ'ଣ କହୁଛୁ? ତୁଳସୀ ପା। ତାପର ପଦ କ'ଣ ମାଗିଲେ? ଏତେ କହିଲେ ତତେ କେହି ଜିତି ପାରିବେନି, ଆଜି ବି ଜିତିଲେନି। ନାରଦ କ'ଣ କଲେ? ହାରିଗଲେ। ନାରଦ ମୁଣ୍ଡ ଦେଖିଲା ତୁଳସୀ। ରୁକ୍ମଣୀ କହିଲେ ବାବା ତୁଳସୀ ପାଇକିରି ମୁଣ୍ଡିଆ ମାରିକିରି ଘରକୁ ଯାଅ। ବାବା ଆଉ କ'ଣ କରିବେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତୁଳସୀଟି ନେଇ ପାଇଲେ, ମୁଣ୍ଡିଆ ମାରି ମାରି ଅନେଇକିରି ଯାଉଛନ୍ତି। ଭଗବାନ କହିଲେ ବାବା କେନ୍ଦରା ଧରି ଗୀତ ଗାଅ, ଚୁପ୍ ତାରେ ଘରକୁ ପଳାଅ। ହଁ, କହିଲା ଘରେ ରହିବି? ହଁ ଯା, ବାବାଜୀ ଲୋକ ସୁଖ କ'ଣ ଖୋଜୁଛୁ? ଭକ୍ତ ଲୋକ ସୁଖ କ'ଣ ଖୋଜୁଛୁ? ସୁଖ ହେଉଛି ବିଷ୍ଠା ସମାନ। ହଁ, ସୁଖ ଯିଏ ଖୋଜେ ସେ ମହା ଦୁଃଖ ଜୀବନରେ ପହଞ୍ଚେ। ଯାହା ଦେବେ ସେ ତାକୁ ଯିଏ ଗ୍ରହଣ କରେ ତା ନାଁ ହେଉଛି ଭକ୍ତ। ଯାହା ଭଗବାନ ଦେବେ, ଯେଉଁଠି ରଖିବେ, ଯେମିତି ରଖିବେ, ଯେଉଁ ପରିସ୍ଥିତିରେ ରଖିବେ, ସବୁବେଳେ welcome ଭକ୍ତ। କିନ୍ତୁ ଏତିକି ମାଗେ, ପ୍ରଭୁ ଯେଉଁଠି ବି ରଖ, ତୁମେ ଯେପରି ମୋ ମନରେ ଥାଅ। ତାପରେ କ'ଣ କହିଲେ? କହିଲେ ଯେଣୁ ତୁ ଅଟଉ କରୁଣ, ତେଣୁ ତୁ ଭକ୍ତ ଅଧୀନ, ତେଣୁ ତୁ ଭକ୍ତ ନିଷ୍କାମେ ଯେଣୁ ଯେ ଭଜନ୍ତି, ତେଣୁ ତୋହରେ ସେ ଜିଣନ୍ତି, ତେଣୁ ତୋହରେ। ବୋଲାନ୍ଦେ କବାର। ଯେଣୁ ତୁ ଅଟଇ କରୁଣ, ଯେଣୁ ତୁ ଅତି ହିଁ କରୁଣ, ତେଣୁ ତୁ ଭକ୍ତର ଅଧୀନ। ତୁ ଏତେ କରୁଣାମୟ, ଭକ୍ତକୁ ସବୁ କିଛି ଦେଇଦେବା ପାଇଁ ସବୁବେଳେ ତୋର ଇଚ୍ଛା। କିନ୍ତୁ ହତଭାଗା ଭକ୍ତ ସବୁବେଳେ କ'ଣ ଗନ୍ଧା ଚିଜିର ବିଚାର କରେ, ଆଲୋଚନା କରେ। ଭକ୍ତକୁ ସବୁବେଳେ ଭଗବାନ କହନ୍ତି, ଭଗବାନଙ୍କୁ ନବୁ ନା ମୋର ପ୍ରିୟ ଲୋକକୁ ଯିବୁ, ନା ମୋ ସେବା ପ୍ରାପ୍ତି ହେବୁ, ନା ଗୁରୁଦେବଙ୍କୁ ପ୍ରାପ୍ତି ହେବୁ, କ'ଣ ପ୍ରାପ୍ତି ହେବୁ କହ? ନାଇଁ, ମୋର ଗୋଟେ ଛୋଟିଆଟି ସାଇକେଲ ଦେଇଦିଅ, ନହେଲେ କାର୍ ଖଣ୍ଡେ ଦେଇଦିଅ, ମୋର ହେଇଯିବ। ତେଣୁ ଭଗବାନ କ'ଣ କହିଲେ? ଚିତ୍ରକେତୁ କ'ଣ କହିଲେ? କହିଲେ ନିଷ୍କାମେ ଯେଣୁ ଯେ ଭଜନ୍ତି, ତେଣୁ ତୋହରେ ସେ ଜିଣନ୍ତି। ଯେଉଁ ଲୋକ ଆଶା କାମନା ରଖେ, ଜୀବନରେ ବହୁତ ଯନ୍ତ୍ରଣା ତାକୁ ମିଳିବ। ଭଗବାନ ତ ପାଇବନି ପାଇବନି, ଗୁଡାଏ ଘୁରି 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 ପଥ ଶ୍ରାନ୍ତ ହବ, ଲାଭ କିଛି ନାହିଁ। ଚିତ୍ରକେତୁ କହୁଛି, ପ୍ରଭୁ ଯିଏ ତୋ ପାଖକୁ ଆସେ କୌଣସି ଆଶା ନ ରଖି, କୌଣସି ପ୍ରାପ୍ତିର ଆଶା ନ ରଖିଥାଏ। ଯେଉଁମାନେ ଆଶା ରଖନ୍ତି ତାକୁ ଦେଇଦେଇ ତୁ ଭୁଲେଇ ଦିଅଉ, ଯେଉଁମାନେ ଆଶା ନ ରଖନ୍ତି ତୁ ତାଙ୍କର ହେଇଯାଉ। ତେଣୁ ଭକ୍ତ କହେ, ପ୍ରଭୁ ଆଉ ଏ ଦୁଃଖାଳୟକୁ ଏତେ ପଠେଇବୁନି, ଏଠି କାମ କରିସାରି ଜାବଡ଼ା ଖାଇବା ପାଇଁ ପଡ଼ିବ, ଦେଇ ସାରିକିରି ସୋଦା ଖାଇବା ପାଇଁ ପଡ଼ିବ, ସବୁ କାମ କରିସାରିଲା ପରେ ତୁ ଆମ ପାଇଁ କିଛି କରିନୁ ଶୁଣିବା ପାଇଁ ଯେତେବେଳେ ଆଣିବିନି ଯେ ତୁ ପୁଣି ମାଗୁଛୁ 2 ମହଲା କରିଦିଏ, 3 ମହଲା କରିଦିଏ, ପୁଣି ମାଗୁଛୁ ମାନେ ପୁଣି ଆଉ ଥରେ ଆସିବୁ। କହିଲା କ'ଣ ହେଇକିରି ଆସିବି? ଝିଟିପିଟି ହେଇ, କୁକୁର ହେଇ, ବିଲେଇ ହେଇକିରି ଆସିବୁ, ମ୍ୟାଉ ମ୍ୟାଉ ହବୁ। କହିଲା ନାଇଁ ପ୍ରଭୁ, ଆଉ ମୋର ଦରକାର ନାହିଁ। କହିଲା ଯଦି ଦରକାର ନାହିଁ, ଆଜିଠାରୁ ମନରେ କିଛି ଆଶା ରଖେ ନାହିଁ, କର୍ମ କରିବୁ, ମୋର ଶରଣ ନେବୁ, ଯାହା ମିଳିଲା ତାକୁ ମୋର ପ୍ରସାଦ ବୋଲି ଭାବି କାହା ପ୍ରତି ଈର୍ଷା ଦ୍ୱେଷ ନ ରଖି ଆନନ୍ଦରେ ଭଜନ କରି ଯା। ବୋଲାନ୍ଦେ ଏକ ବାର ବୋଲ ଗିରିଧର କନ୍ୟା ଲାଲ କି, ବୋଲ ରାଧା ରାଣୀ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣେ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hari Bol, Hari Bol, Hari Bol, Hari Bol, Hari Bol, Hari Bol, Hari बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, राधा रानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।